Hello, hello, hello dear student, welcome to home tuition. ମୁଁ ହେଉଛି ଆପଣଙ୍କର ପିଲାମାନେ ପଙ୍କଜ ସାର୍। ଆଜି ଆମେ ପିଲାମାନେ ଡିସ୍କସନ୍ କରିବାର ଥିଲା ପିଲାମାନେ 500 MCQ, ଯେଉଁଟାକି ମୁଁ କହିଥିଲି ପିଲାମାନେ ମାରାଥନ୍ କ୍ଲାସ୍ ଗୋଟେ ଆଣିବି ବୋଲିକି। ପିଲାମାନେ ଦେଖ ପିଲାମାନେ, ଆମେ ଆଜି ପିଲାମାନେ 500 MCQ ପିଲାମାନେ କ'ଣ ପିଲାମାନେ ଆମେ 500 MCQ ପିଲାମାନେ ଆଜି ଡିସ୍କସନ୍ କରିବା ପିଲାମାନେ, ବୋଥ୍ ଫିଜିକାଲ୍, ବୋଥ୍ କ'ଣ ପିଲାମାନେ ଫିଜିକାଲ୍ ସାଇନ୍ସ ଆଣ୍ଡ କ'ଣ ପିଲାମାନେ life science, physical science and life science ପିଲାମାନେ ଆମେ ଆଜି ଡିସ୍କସନ୍ କରିବାର ଥିଲା ପିଲାମାନେ 500 MCQ ପିଲାମାନେ। ଓକେ, ଦେଖ ପିଲାମାନେ, କାଲି ପିଲାମାନେ ହିଷ୍ଟ୍ରି ଜିଓଗ୍ରାଫି ଯେଉଁ ପିଲାମାନେ 500 କ୍ୱେଶ୍ଚିନ୍ ପାର୍ଟ 1 ଆଣ୍ଡ ପାର୍ଟ 2ରେ। ତ ଆଜି ପାଇଁ ପିଲାମାନେ ଆମେ 500 MCQ discussion କରିବା ପିଲାମାନେ ଆଜିର କ୍ଲାସ୍ରେ। ତ ଆପଣମାନେ ପିଲାମାନେ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିଦେବେ ପିଲାମାନେ, ଆପଣଙ୍କ ସାଙ୍ଗମାନେ ଯେଉଁ ଅଛନ୍ତି ତ ସମସ୍ତଙ୍କୁ ସେୟାର କରିଦେବେ ପିଲାମାନେ। ଓକେ, ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 1, କ୍ୱେଶ୍ଚିନ୍ ନମ୍ବର 1 ଦେଇଛି ପିଲାମାନେ, କେଉଁଟି ଭୁଲ ଉକ୍ତି? କେଉଁଟି ଭୁଲ ଉକ୍ତି ହେବ ପିଲାମାନେ? ଅପସନ୍ ସି, ଅପସନ୍ ସି ହେବ ପିଲାମାନେ ଭୁଲ ଉକ୍ତି। ଏକ ପ୍ରଶମିତ ଦ୍ରବଣର pH 7ରୁ ଅଧିକ ହୁଏ ପିଲାମାନେ, କିନ୍ତୁ 7ରୁ ଅଧିକ ହୁଏ ନାହିଁ ପିଲାମାନେ। ଓକେ, କ୍ୱେଶ୍ଚିନ୍ ନମ୍ବର ପିଲାମାନେ 2, କ୍ୱେଶ୍ଚିନ୍ ନମ୍ବର 2ରେ ଦେଇଛି ପିଲାମାନେ, ଶୁକ୍ର ଗ୍ରହରେ ଥିବା ଧଳା ହଳଦିଆ ବହଳିଆ ବାଦଲ ଡ୍ୟାସ୍ରେ ଗଠିତ ହୋଇଥାଏ ପିଲାମାନେ। କେଉଁଥିରେ ଗଠିତ ହୋଇ ପିଲାମାନେ? ସଲଫ୍ୟୁରିକ୍ ଏସିଡ୍ ପିଲାମାନେ, H2SO4। Okay, question number 3। Okay, question number 3 ଛାଡ଼ିଦ ପିଲାମାନେ, ଏକ୍ଜାମ୍ରେ ଆସିବ ନାହିଁ ପିଲାମାନେ। ଓକେ, କ୍ୱେଶ୍ଚିନ୍ ନମ୍ବର ପିଲାମାନେ 4, କ୍ୱେଶ୍ଚିନ୍ ନମ୍ବର 4ରେ ଦେଇଛି ପିଲାମାନେ, ଧାତୁର କେଉଁ ଗୁଣ ହେତୁ ସେଥିରୁ ବାସନ ପ୍ରସ୍ତୁତ ହୁଏ ପିଲାମାନେ? ଯେଉଁ ବାସନ ଆମେ ପ୍ରସ୍ତୁତ କରୁ ପିଲାମାନେ, କେଉଁ ଧାତୁର କେଉଁ ଗୁଣ ଯୋଗୁଁ ହୋଇଥାଏ ପିଲାମାନେ? ଅପସନ୍ I ହେଇଯିବ ପିଲାମାନେ, ନମନୀୟତା ଓ ତନ୍ୟତା ପିଲାମାନେ, କଠିନ ଉଚ୍ଚ ଗଳନାଙ୍କ, ତାପ ସୁପରିବାହୀ ପିଲାମାନେ। ଓକେ, ତ ଅପସନ୍ ଡି ହେଇଯିବ ପିଲାମାନେ। କ'ଣ ପିଲାମାନେ? ଅପସନ୍ ଡି ହେଇଯିବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 4 ପିଲାମାନେ, କ୍ୱେଶ୍ଚିନ୍ ନମ୍ବର ପିଲାମାନେ, ଓକେ ସରି 4 ସରିଲା ପାଇଁ ଏବେ ଦେଖ କ୍ୱେଶ୍ଚିନ୍ ନମ୍ବର 5। କ୍ୱେଶ୍ଚିନ୍ ନମ୍ବର 5ରେ ଦେଇଛି ପିଲାମାନେ, କେଉଁଟି ଏକ ଜାରକ ନୁହେଁ ପିଲାମାନେ? CaOCl ପିଲାମାନେ, କ୍ୟାଲସିୟମ୍ ଅକ୍ସାଇଡ୍ କ୍ଲୋରାଇଡ୍ ପିଲାମାନେ। ଓକେ, ଏବେ ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 6, କ୍ୱେଶ୍ଚିନ୍ ନମ୍ବର 6ରେ ଦେଇଛି ପିଲାମାନେ, କେଉଁଟି ଅଲଗା ପିଲାମାନେ? ଅଲଗା କ'ଣ ପିଲାମାନେ? C6H12 ହେଉଛି ପିଲାମାନେ ଅଲଗା। ଓକେ, ଏବେ ଦେଖ ପିଲାମାନେ କ୍ୱେଶ୍ଚିନ୍ ନମ୍ବର 7, କ୍ୱେଶ୍ଚିନ୍ ନମ୍ବର 7ରେ ପିଲାମାନେ, ଆଇରନ୍ ସଲଫାଇଡ୍ ଓ ସଲଫ୍ୟୁରିକ୍ ଏସିଡ୍ର ରାସାୟନିକ ପ୍ରତିକ୍ରିୟା କେଉଁ ପ୍ରକ୍ରିୟା ଏବଂ ଏଥିରୁ ଉତ୍ପନ୍ନ ଗ୍ୟାସ୍ର ଗନ୍ଧ କିପରି ପିଲାମାନେ? ତ ଅପସନ୍ କ'ଣ ହେଇଯିବ ପିଲା? ଅପସନ୍ ହେଇଯିବ ପିଲାମାନେ ଡି, ଏଇଟା ହେଇଯିବ ପିଲାମାନେ ଦ୍ୱୈତ ବିସ୍ଥାପନ ପ୍ରକ୍ରିୟା ପିଲାମାନେ। ଓ କାଗଜ ପୋଡ଼ିବାର ଗନ୍ଧ କେମିତି ଆସିବ ପିଲାମାନେ? କାଗଜ ପୋଡ଼ିବାର ଗନ୍ଧ ଆସିବ ପିଲାମାନେ। ଓକେ, କ୍ୱେଶ୍ଚିନ୍ ନମ୍ବର 8, କେଉଁ ଦର୍ପଣ ପ୍ରତିଫଳନ ପୃଷ୍ଠ ଓ ଫୋକସ୍ ଏକ ପାର୍ଶ୍ୱରେ ଥାଏ ପିଲାମାନେ? ଅବତଳ ପିଲାମାନେ। ଓକେ, କ୍ୱେଶ୍ଚିନ୍ ନମ୍ବର ପିଲାମାନେ 9, କ୍ୱେଶ୍ଚିନ୍ ନମ୍ବର 9ରେ ଦେଇଛି ପିଲାମାନେ, F1, F2, F3 focus ଦୂରତା ବିଶିଷ୍ଟ ତିନୋଟି ଲେନ୍ସର ସମ୍ମିଳନରୁ ସୃଷ୍ଟି ଲେନ୍ସ ବ୍ୟବସ୍ଥାର ପାୱାର P ହେଲେ କେଉଁଟି ଠିକ୍ ହେବ ପିଲାମାନେ? ତ କ'ଣ ହେଇଯିବ? P ଇକ୍ୱାଲ୍ ଟୁ ହେଇଯିବ ପିଲାମାନେ P1 plus P2 plus କ'ଣ ହେଇଯିବ ପିଲାମାନେ P3। Question number ପିଲାମାନେ 10, 10ରେ ଦେଇଛି ପିଲାମାନେ କ୍ୱେଶ୍ଚିନ୍ ନମ୍ବର, ଇଂରାଜୀ ବର୍ଣ୍ଣମାଳାର କେତୋଟି ଅକ୍ଷରର ସମତଳ ଦର୍ପଣ ଜନିତ ପ୍ରତିବିମ୍ବ ଏକା ପ୍ରକାର ଅଟେ ପିଲାମାନେ? 10 ପିଲାମାନେ। ଓକେ, କ୍ୱେଶ୍ଚିନ୍ ନମ୍ବର ପିଲାମାନେ 11, 11 ଦେଇଛି ପିଲାମାନେ, ପ୍ରିଜିମ୍ରେ ଧଳା ଆଲୋକର ପ୍ରକୀର୍ଣ୍ଣନ ହେତୁ କେଉଁ ବର୍ଣ୍ଣର ଆଲୋକ ପାଇଁ ପିଲାମାନେ ପ୍ରିଜିମ୍ର ପ୍ରତିସରାଙ୍କ ସର୍ବନିମ୍ନ ହେଇଯିବ କେଉଁ ପିଲାମାନେ? ଲାଲ ରଙ୍ଗ ପାଇଁ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 12। ଓକେ, ଛାଡ଼ିଦ ପିଲାମାନେ କ୍ୱେଶ୍ଚିନ୍ 12। ଏବେ ଆମେ କ୍ୱେଶ୍ଚିନ୍ ନମ୍ବର 13କୁ ଆମେ ଯିବା ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 13ରେ ଦେଇଛି ପିଲାମାନେ, ବେରିୟମ୍ ହାଇଡ୍ରୋକ୍ସାଇଡ୍ ଓ ଏମୋନିୟମ୍ କ୍ଲୋରାଇଡ୍ର ରାସାୟନିକ ପ୍ରତିକ୍ରିୟାରେ ଉତ୍ପନ୍ନ ଉତ୍ପାଦକଟି କିଏ ହେବ ପିଲାମାନେ? ତ କ'ଣ ହେଇଯିବ କେଉଁ ପିଲାମାନେ? ବେରିୟମ୍ କ୍ଲୋରାଇଡ୍, ନାଇଟ୍ରିକ୍ ଏସିଡ୍ ଓ କ'ଣ ପିଲାମାନେ ଜଳ ହେଇଯିବ ପିଲାମାନେ, H2O ପିଲାମାନେ। ଓକେ, ତାପରେ କ୍ୱେଶ୍ଚିନ୍ ନମ୍ବର 14, କ୍ୱେଶ୍ଚିନ୍ ନମ୍ବର 14 ଦେଇଛି ପିଲାମାନେ, ଆଲକୋହଲ ମିଶ୍ରିତ ପେଟ୍ରୋଲର ବିଶେଷତ୍ୱ କ'ଣ ହେବ ପିଲାମାନେ? ତ କ'ଣ ହେବ ପିଲାମାନେ? ଏହା ଏକ ଉତ୍ତମ ଇନ୍ଧନ ଓ ପରିବେଶକୁ କମ୍ ପ୍ରଦୂଷଣ କରେ ପିଲାମାନେ। ଦେଖ କ୍ୱେଶ୍ଚିନ୍ ନମ୍ବର 15, କ୍ୱେଶ୍ଚିନ୍ ନମ୍ବର 15 ଦେଇଛି ପିଲାମାନେ, କେଉଁ ଯୌଗିକର ଉଭୟ ବିଦ୍ୟୁତ ସଂଯୋଜ୍ୟ ଓ ସହସଂଯୋଜ୍ୟ ବଣ୍ଡ ଅଛି ପିଲାମାନେ? କେଉଁ ଯୌଗିକର ଉଭୟ ବିଦ୍ୟୁତ ସଂଯୋଜ୍ୟ ଓ ସହସଂଯୋଜ୍ୟ ବଣ୍ଡ ଅଛି କୁହ ପିଲାମାନେ? ସୋଡ଼ିୟମ୍ ସଲଫେଟ୍ ପିଲାମାନେ, Na2SO4 ହେଇଯିବ ପିଲାମାନେ। ଏବେ ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 16 ଦେଇଛି ପିଲାମାନେ, ଲାନ୍ଥାନାଇଡ୍ ଗ୍ରୁପର ମୌଳିକ ସଂଖ୍ୟା କେତେ ଓ ପରମାଣୁ କ୍ରମାଙ୍କ ପରିସର କେତେ ହେବ? ଦେଖ ପିଲାମାନେ, ଏଠି ଦେଇଛି ପିଲାମାନେ, ଲାନ୍ଥାନାଇଡ୍ ଗ୍ରୁପର ମୌଳିକ ସଂଖ୍ୟା କେତେ? ଲାନ୍ଥାନାଇଡ୍ ଗ୍ରୁପରେ କେତୋଟି ମୌଳିକ ସଂଖ୍ୟା ଥାଏ କୁହ ପିଲାମାନେ? 15ଟି ମୌଳିକ ସଂଖ୍ୟା ଥାଏ ଓ ପରମାଣୁ କ୍ରମାଙ୍କ ସଂଖ୍ୟା କେତେ କୁହ ପିଲାମାନେ? 59ରୁ 71 ପର୍ଯ୍ୟନ୍ତ ଥାଏ। ତାପରେ କ୍ୱେଶ୍ଚିନ୍ ନମ୍ବର 17। କ୍ୱେଶ୍ଚିନ୍ ନମ୍ବର 17 ଦେଇଛି ପିଲାମାନେ, ସୋଡ଼ିୟମ୍, କ୍ୟାଲସିୟମ୍, ମାଗ୍ନେସିୟମ୍ ଓ ମର୍କ୍ୟୁରୀ ମଧ୍ୟରୁ କାହାର ବିଦ୍ୟୁତ ଧନାତ୍ମକ ଗୁଣ ସର୍ବାଧିକ ହେବ ପିଲାମାନେ? ତ କ'ଣ କାହାର ହେବ କୁହ ପିଲାମାନେ? ବିଦ୍ୟୁତ ଧନାତ୍ମକ ଗୁଣ କାହାର ସର୍ବାଧିକ ହେବ ପିଲାମାନେ? ସୋଡ଼ିୟମ୍। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 18। କ୍ୱେଶ୍ଚିନ୍ ନମ୍ବର 18 ଦେଇଛି ପିଲାମାନେ, ତାର କୁଣ୍ଡଳୀ ନିକଟରେ ଡ୍ୟାସ୍ ହେଲେ ଫେରିତ ବିଦ୍ୟୁତ ପ୍ରବାହ ସୃଷ୍ଟି ହୁଏ ପିଲାମାନେ? ଚୁମ୍ବକ କ୍ଷେତ୍ର ପରିମାଣ ପରିବର୍ତ୍ତନ କଲେ। ଓକେ, ଏବେ କ୍ୱେଶ୍ଚିନ୍ ନମ୍ବର 19। 19 ଦେଇଛି ପିଲାମାନେ, ଏସି ଜେନେରେଟରରେ କ'ଣ ହୁଏ ନାହିଁ ପିଲାମାନେ? ଏସି ଜେନେରେଟରରେ କ'ଣ ହୁଏ ନାହିଁ କୁହ ପିଲାମାନେ? ଗୋଟିଏ ବ୍ରସ୍ ସର୍ବଦା ତାର କୁଣ୍ଡରେ ଉପରକୁ ଉଠୁଥିବା ବାହୁକୁ ସ୍ପର୍ଶ କରେ ପିଲାମାନେ। ଏଇଟା ଠିକ୍ ଅଛି ପିଲାମାନେ। ତାହେଲେ ପିଲାମାନେ, ବି ହେଇଛି ଅନ୍ୟ ବ୍ରସ୍ଟି ତଳକୁ ଖସୁଥିବା ବାହୁକୁ ସ୍ପର୍ଶ କରେ, ଠିକ୍ ଅଛି ପିଲାମାନେ। ବାହ୍ୟ ପଥରେ ବିଦ୍ୟୁତ ପ୍ରବାହ ଦିଗ କୁଣ୍ଡଳୀର ପ୍ରତି ଅର୍ଦ୍ଧ ଘୂର୍ଣ୍ଣନ ପରେ ବଦଳେ ପିଲାମାନେ, ଏଇଟା ମଧ୍ୟ ଠିକ୍ ଅଛି। କିନ୍ତୁ ଏ ଦେଇଛି ବିଦ୍ୟୁତ ଶକ୍ତି ଯାନ୍ତ୍ରିକ ଶକ୍ତିରେ ପରିଣତ ହୁଏ, ବିଦ୍ୟୁତ ଶକ୍ତି ଯାନ୍ତ୍ରିକ ଶକ୍ତିରେ ପରିଣତ ହୁଏ, ଏଇଟା ମାନେ ଠିକ୍ ନାହିଁ ପିଲାମାନେ। ଓକେ, ଏବେ ପାଇଁ କ୍ୱେଶ୍ଚିନ୍ ନମ୍ବର 20। ବିଦ୍ୟୁତ ପ୍ରବାହ ଥିବା ପରିବାହୀରେ ସୃଷ୍ଟି ଚୁମ୍ବକ କ୍ଷେତ୍ରର ବିନ୍ୟାସ କାହା ଉପରେ ନିର୍ଭର କରେ ପିଲାମାନେ? ତ ପରିବାହୀ ଆକୃତି ଉପରେ ନିର୍ଭର କରେ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 21। 21ରେ ଦେଇଛି ପିଲାମାନେ, କିଟୋନ୍ ଗ୍ରୁପର ଦ୍ୱିତୀୟ ଯୌଗିକର ନାମ କ'ଣ ହେବ ପିଲାମାନେ? କିଟୋନ୍ ଗ୍ରୁପର ଦ୍ୱିତୀୟ ଯୌଗିକର ନାମ କ'ଣ ହେବ କୁହ ପିଲାମାନେ? ବ୍ୟୁଟାନନ୍। କ'ଣ ହେବ କୁହ ପିଲାମାନେ? ବ୍ୟୁଟାନନ୍। ଏବେ କ୍ୱେଶ୍ଚିନ୍ ନମ୍ବର 22। କ୍ୱେଶ୍ଚିନ୍ ନମ୍ବର 22ରେ ଦେଇଛି ପିଲାମାନେ, R1 ଓ R2 ପ୍ରତିରୋଧ ପିଲାମାନେ। ଓକେ, R1 resistance ଓ R2 resistance ପ୍ରତିରୋଧ ଦ୍ୱୟର ସମାନ୍ତର ସଂଯୋଗ ହେତୁ ସମତୁଲ୍ୟ ପ୍ରତିରୋଧ ଆର୍ ଏବଂ R2 greater than R1 ହୁଏ, ତେବେ ଡ୍ୟାସ୍ଟି ଠିକ୍ ହେବ ପିଲାମାନେ। ତ କ'ଣ ପିଲାମାନେ? R2 greater than R1 greater than R ହେଇଯିବ ପିଲାମାନେ। କେଉଁ ପରିପଥରେ ଏ ମିଟରକୁ ଯେକୌଣସି ସ୍ଥାନରେ ପଙ୍କ୍ତି ସଂଯୋଗ କଲେ ତାହାର ପାଠ୍ୟାଙ୍କ ସର୍ବଦା ସମାନ ରହିବ ପିଲାମାନେ? ତେବେ ଯଦି ଆମେ ଏ କୁ ଯିବା ପିଲାମାନେ, ତେବେ ପିଲାମାନେ ଏ ମିଟରକୁ ସଂଯୋଗ ଯେକୌଣସି ସ୍ଥାନରେ ପଙ୍କ୍ତି ସଂଯୋଗ କରିପାରିବେ, ଯେକୌଣସି ସ୍ଥାନରେ ଯଦି ପିଲାମାନେ ଆମେ ପଙ୍କ୍ତି ସଂଯୋଗ କଲେ ତାହାର ପାଠ୍ୟାଙ୍କ ସର୍ବଦା ସମାନ ରହିବ ପିଲାମାନେ। ଓକେ, ଅପସନ୍ ଏ ହେଇଯିବ ପିଲାମାନେ। ଏବେ ପାଇଁ କ୍ୱେଶ୍ଚିନ୍ ନମ୍ବର 24। କ୍ୱେଶ୍ଚିନ୍ ନମ୍ବର 24 ଦେଇଛି ପିଲାମାନେ, 20 ଡିଗ୍ରୀ ସେଲସିୟସରେ ନିକେଲର ପ୍ରତିରୋଧିତା ଡ୍ୟାସ୍ ଓମ୍ ହେବ ପିଲାମାନେ। ତ କେତେ ଓମ୍ ହେବ କୁହ ପିଲାମାନେ? 6.84 into 10 to power minus 18 ହେଇଯିବ ପିଲାମାନେ। ଓକେ, 18 ଓମ୍ ମିଟର ହେବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 20। କ୍ୱେଶ୍ଚିନ୍ ନମ୍ବର 20 ଦେଇଛି ପିଲାମାନେ, ଗୋଟିଏ ପ୍ରତିରୋଧରେ ବିଦ୍ୟୁତ ପ୍ରବାହକୁ 100% ବୃଦ୍ଧି କଲେ ପାୱାର କେତେ ବୃଦ୍ଧି ହେବ କୁହ ପିଲାମାନେ? 300% ବୃଦ୍ଧି ହେଇଯିବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 26। ପାକସ୍ଥଳୀ କୋଷ ପ୍ରତି କେତେ ଦିନ ଅନ୍ତରରେ ନୂତନ କୋଷ ଦ୍ୱାରା ଅବସ୍ଥାପିତ ହୁଏ ପିଲାମାନେ? 2ରୁ 3 ଦିନ ପରେ ପିଲାମାନେ। ପାକସ୍ଥଳୀ କୋଷ ପ୍ରତି କେତେ ଦିନ ଅନ୍ତରରେ ନୂତନ କୋଷ ଦ୍ୱାରା ଅବସ୍ଥାପିତ ହୁଏ ପିଲାମାନେ? 2ରୁ 3 ଦିନରେ ପିଲାମାନେ। ତ କ୍ୱେଶ୍ଚିନ୍ ନମ୍ବର 27, କେଉଁଟି ଅନ୍ୟମାନଙ୍କ ଠାରୁ ଭିନ୍ନ ଦେଇଛି ପିଲାମାନେ? ତ ବୃହତନ୍ତ୍ର ପିଲାମାନେ, ଗ୍ରହଣୀ, ଜେଜୁନମ୍, ଇଲିୟମ୍ ପିଲାମାନେ। ଏଇଟା ହେଉଛି ପିଲାମାନେ କ୍ଷୁଦ୍ରାନ୍ତ ପିଲାମାନେ ଭାଗ ପିଲାମାନେ। ତ ବୃହତନ୍ତ୍ର ନୁହେଁ ପିଲାମାନେ, ଏଇଟା ଅଲଗା ହେଇଯିବ ପିଲାମାନେ। ଏବେ ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 28, ତେଲରେ ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳିଥାଏ ପିଲାମାନେ? ତେଲରେ ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳିଥାଏ କୁହ ପିଲାମାନେ? ଉଦ୍ଭିଦଜାତ ତେଲରୁ ମିଳିଥାଏ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 29, କେଉଁ ଯୋଡ଼ାଟି ଅସମ୍ବିତ ହେବ ପିଲାମାନେ? ଦେଖ ପିଲାମାନେ, ମାଇଟୋକଣ୍ଡ୍ରିଆ ଏଟିପିକୁ ପିଲାମାନେ ଶକ୍ତି ମୁଦ୍ରା କୁହାଯାଏ ପିଲାମାନେ। ଟିମି ଗାଲି ପିଲାମାନେ, ଉଦ୍ଭିଦ ପିଲାମାନେ ଷ୍ଟୋମାଟା ହେଇଯିବ ପିଲାମାନେ। ମାଇଟୋକଣ୍ଡ୍ରିଆ ଶକ୍ତି କେନ୍ଦ୍ର ହୁଏ ନାହିଁ ପିଲାମାନେ। ଓକେ, ମାଇଟୋକଣ୍ଡ୍ରିଆ ଆମେ ଶକ୍ତି କେନ୍ଦ୍ର କହୁ ନାହିଁ ପିଲାମାନେ। ଆଉ ଦେଖ, ଏଟିପିକୁ ଶକ୍ତି ମୁଦ୍ରା ଓ ମାଇଟୋକଣ୍ଡ୍ରିଆ ଶକ୍ତି କେନ୍ଦ୍ର କୁହାଯାଏ, ଠିକ୍ ଅଛି ପିଲାମାନେ। ଓକେ, ଏଇଟା ଠିକ୍ ହେଇଯିବ ପିଲାମାନେ। ଓକେ, ଟିକେ ରହ ପିଲାମାନେ। ତ ଆନ୍ସର୍ ରଙ୍ଗ ହେଇଯିବ ପିଲାମାନେ, ତିମି ପିଲାମାନେ ଗାଲି, ଏଇଟା ପିଲାମାନେ ରଙ୍ଗ ହେଇଯିବ ପିଲାମାନେ। ଓକେ, ଠିକ୍ ଅଛି ପିଲାମାନେ। ଦେଖ ଏବେ 30 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ଶ୍ୱସନ ପ୍ରଥମ ପର୍ଯ୍ୟାୟ କ'ଣ ହୁଏ? ଶ୍ୱସନର ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ ପିଲାମାନେ? ଶ୍ୱାସା କ୍ୟୁନନ୍ ହୁଏ ପିଲାମାନେ। ଓକେ, କ୍ୱେଶ୍ଚିନ୍ ନମ୍ବର 31। 31ରେ ଦେଇଛି ପିଲାମାନେ, କେଉଁମାନଙ୍କ ଶରୀରରେ ଚୟାପଚୟ ଧୀର ମନ୍ଥର ଗତିରେ ହୋଇଥାଏ ପିଲାମାନେ? କ'ଣ ପିଲାମାନେ? ବେଙ୍ଗ। କ'ଣ ପିଲାମାନେ? ବେଙ୍ଗ। କ୍ୱେଶ୍ଚିନ୍ ନମ୍ବର 32 ଦେଇଛି ପିଲାମାନେ, ଶରୀରର ପ୍ରତିଟି କୋଷ ଆବଶ୍ୟକ ମୁତାବିକ ଖାଦ୍ୟ, ଜଳ ଓ ଅମ୍ଳଜାନ କେଉଁ ପ୍ରକ୍ରିୟାରେ ପାଇଥାନ୍ତି? କେଉଁ ପ୍ରକ୍ରିୟା କେଉଁ ପିଲାମାନେ?
ପରିବହନ ପ୍ରକ୍ରିୟାରେ ସବୁ ପାଇଥାନ୍ତି ପିଲାମାନେ। ଏବେ ଦେଖ ପାଇଁ, କେଉଁ ଉପାଦାନ ଆମ ଶରୀର ମଧ୍ୟକୁ ପୁନଃଶୋଷିତ ହୁଏ ପିଲାମାନେ? ଗ୍ଲୁକୋଜ ଓ ଏମିନୋ ଏସିଡ୍ ପିଲାମାନେ ପୁନଃଶୋଷିତ ହୋଇଥାଏ ପିଲାମାନେ। ଓକେ, ରେଚନ ଅଛି, ରେଚନ ଚିତ୍ର ଅଛି ପିଲାମାନେ। ଓକେ, କେଉଁ ଉପାଦାନ ଆମ ଶରୀର ମଧ୍ୟକୁ ପୁନଃଶୋଷିତ ହୋଇଛି ପାଇଁ? ଗ୍ଲୁକୋଜ ପୁନଃଶୋଷିତ ହୁଏ ପିଲାମାନେ ଓ ଏମିନୋ ଏସିଡ୍ ମଧ୍ୟ ପୁନଃଶୋଷିତ ହୋଇଥାଏ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 34, ସ୍ନାୟୁ କୋଷର କେଉଁ ଅଂଶଟି ବାର୍ତ୍ତା ଗ୍ରହଣ କରେ ପିଲାମାନେ? ଡେଣ୍ଡ୍ରାଇଟ୍। ଏକ ବୟସପ୍ରାପ୍ତ ବ୍ୟକ୍ତିର ମସ୍ତିଷ୍କ ଓଜନ ପ୍ରାୟ କେତେ ଗ୍ରାମ ହେବ ପିଲାମାନେ? 1500 ଗ୍ରାମ ହେବ ପିଲାମାନେ। ତାପରେ ଦେଇଛି ପିଲାମାନେ, ବୀଜାଣୁ କେଉଁ ପ୍ରଣାଳୀରେ ବଂଶ ବିସ୍ତାର କରେ ପିଲାମାନେ? ଦ୍ୱିବିଭାଜନ ପିଲାମାନେ ବଂଶ ବିସ୍ତାର କରିଥାଏ ପିଲାମାନେ। ଏବେ ପାଇଁ କ୍ୱେଶ୍ଚିନ୍ ନମ୍ବର 37, କୋଷ ବିଭାଜନର କେଉଁ ଉପାବସ୍ଥାରେ ପାରାନ୍ତରଣ ଦେଖାଯାଏ ପିଲାମାନେ? ଡିପ୍ଲୋଟିନ୍। କ୍ୱେଶ୍ଚିନ୍ ନମ୍ବର ପିଲାମାନେ, ଫଲିକା। ଫଲିକାରେ କେଉଁ ଅଂଶଟି ନଥାଏ ପିଲାମାନେ? ପରାଗରେଣୁ ନଥାଏ ଫଲିକାରେ। କ୍ୱେଶ୍ଚିନ୍ ନମ୍ବର 39, ବିକଳ୍ପୀ କାରକ ସଂଖ୍ୟା ଏନ୍ ବେଲେ F2 ପିଢ଼ିରେ, ବିକଳ୍ପୀ କାରକ ସଂଖ୍ୟା ଏନ୍ ବେଲେ F2 ପିଢ଼ିରେ ଦୃଶ୍ୟମାନ ଗୁଣର ସଂଖ୍ୟା କେତେ ହେବ ପିଲାମାନେ? କେତେ ହେବ ପିଲାମାନେ? 3:1ର ପାୱାର ଏନ୍ ହେଇଯିବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 40, କ୍ୱେଶ୍ଚିନ୍ ନମ୍ବର 40, ଜିନୋଟାଇପ୍ ଓ ଫିନୋଟାଇପ୍ ଶବ୍ଦର ପ୍ରଚଳନ କିଏ କରିଥିଲେ ପିଲାମାନେ? ଜିନୋଟାଇପ୍ ଓ ଫିନୋଟାଇପ୍ ଶବ୍ଦର ପ୍ରଚଳନ କିଏ କରିଥିଲେ କୋ ପିଲାମାନେ? ଲାମାର୍କ ପିଲାମାନେ। ସେମିତି କ୍ୱେଶ୍ଚିନ୍ ନମ୍ବର ପିଲାମାନେ 41, ଓକେ, 41 ଦେଇଦେବା ପିଲାମାନେ। ଗୋବର ଗ୍ୟାସ୍ ପ୍ଲାଣ୍ଟର ଡୋମ୍ଟି ସାଧାରଣତଃ କେଉଁଥିରେ ନିର୍ମିତ ହୁଏ ପିଲାମାନେ? ଦେଖ ପିଲାମାନେ, ଯେଉଁ ଗୋବର ଗ୍ୟାସ୍ ପ୍ଲାଣ୍ଟର ଡୋମ୍ଟି ଅଛି ପିଲାମାନେ, ସାଧାରଣତଃ କେଉଁଥିରେ ନିର୍ମିତ ହୁଏ ପିଲାମାନେ? କେଉଁଠି ନିର୍ମିତ ହୁଏ? ଇସ୍ପାତରେ ନିର୍ମିତ ହୁଏ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 42, ଗୋବର ଗ୍ୟାସ୍ ପ୍ଲାଣ୍ଟର କେଉଁଟି ଗୋବର ଓ ପାଣିର ମିଶ୍ରଣ ଜମା ହୁଏ କୋ ପିଲାମାନେ? ନିର୍ଗମନ ନଳୀ ହେବନି ପିଲାମାନେ, କ'ଣ ହେଇଯିବ? ଡାଇଜେଷ୍ଟର କୂପ ହେଇଯିବ ପିଲାମାନେ। କ'ଣ ପିଲାମାନେ? ଡାଇଜେଷ୍ଟର କୂପ ହେଇଯିବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 45, କେଉଁଟି ଜୀବ ଶରୀରରେ ଖୁବ୍ କମ୍ ପରିମାଣରେ ଆବଶ୍ୟକ ହୋଇଥାଏ ପିଲାମାନେ? କ'ଣ ପିଲାମାନେ? ଲୌହ। ଓକେ, କ୍ୱେଶ୍ଚିନ୍ ନମ୍ବର ପିଲାମାନେ 46, ଘରେ କେଉଁ ବିଦ୍ୟୁତ ବଲ୍ବ ଲଗାଇବା ଭଲ ପିଲାମାନେ? CPL। କ'ଣ ପିଲାମାନେ? CPL ପିଲାମାନେ। ଓକେ, ବାର ଲାଇଟ୍ ଲଗେଇଲେ ମଧ୍ୟ ଚାର୍ଜ ଉଠିବ ପିଲାମାନେ। 100 ୱାଟ୍ ବଲ୍ବ ପିଲାମାନେ, ଏଇଟା ପାଇଁ ବିଲକୁଲ ଲଗାଇବା କଥା ନୁହଁ ପିଲାମାନେ। ମର୍କ୍ୟୁରି ଲାଇଟ୍ ପିଲାମାନେ, ମର୍କ୍ୟୁରି ଲାଇଟ୍ ପିଲାମାନେ ମଧ୍ୟ ଲଗାଯାଇପାରିବ ନାହିଁ ପିଲାମାନେ। ଯଦି ଲଗାଇବ ପିଲାମାନେ କିଛି ନୁହେଁ, କିନ୍ତୁ ପିଲାମାନେ ୱାଟ୍ଟା ଜ୍ୟାଦା ଆସିବ, ବିଲ୍ଟା ଜ୍ୟାଦା ଆସିବ ପିଲାମାନେ। ଓକେ, କ୍ୱେଶ୍ଚିନ୍ ନମ୍ବର 47, କେଉଁଟି ଅନ୍ୟମାନଙ୍କ ଠାରୁ ଭିନ୍ନ ହେବ ପିଲାମାନେ କୁହ? କେଉଁଟି ଅନ୍ୟମାନଙ୍କ ଠାରୁ ଭିନ୍ନ ହେବ? ଉଦ୍ଭିଦ ଉଦ୍ୟାନ ହେବ ପିଲା, ଅନ୍ୟମାନଙ୍କ ଠାରୁ ଭିନ୍ନ ହେବ ପିଲାମାନେ। 48 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, କେଉଁଟି ଏକ ମାଂସାଶୀ ଉଦ୍ଭିଦ ହେବ ପିଲାମାନେ? କମଣ୍ଡୁଲ। କମଣ୍ଡୁଲ ପିଲାମାନେ ମାଂସାଶୀ ଉଦ୍ଭିଦ ହେବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 49, ଟିକାର ପାଇଁ ପ୍ରାକ୍ ନିଦାନିକ ପରୀକ୍ଷଣ କାହା ମଧ୍ୟରେ ସୀମିତ ଅଛି ପିଲାମାନେ? ବିଜ୍ଞାନାଗାରରେ ସୀମିତ ଅଛି। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 50, କେତେ ତାପମାତ୍ରାରେ କୋଭିଡ଼-19 ଭୂତାଣୁଟି ଅକାମୀ ହୋଇଥାଏ ପିଲାମାନେ? 72 ଡିଗ୍ରୀ ପିଲାମାନେ କୋଭିଡ଼-19 ଯେଉଁ ଭୂତାଣୁଟା ଅଛି ସେ କ'ଣ ହେଇଯିବ ପିଲାମାନେ? ଅକାମୀ ହୋଇଯିବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 1, କ୍ୱେଶ୍ଚିନ୍ ନମ୍ବର 1ରେ ଦେଇଛି ପିଲାମାନେ, କେଉଁଟି ଏକ କ୍ଷାରକ ପିଲାମାନେ? କେଉଁଟି ଏକ କ୍ଷାରକ ହେବ କୋ ପିଲାମାନେ? ପୋଟାସିୟମ୍ ଅକ୍ସାଇଡ୍ ପିଲାମାନେ। ଓକେ, ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 2, କ୍ୱେଶ୍ଚିନ୍ ନମ୍ବର 2 ଦେଇଛି ପିଲାମାନେ, ଆମେ ଯଦି ପିଲାମାନେ ସୋଡ଼ିୟମ୍ କ୍ଲୋରାଇଡ୍ ଓ ଜଳ ଓ କାର୍ବନ ଡାଇଅକ୍ସାଇଡ୍ ଓ NH2କୁ ଯଦି ଆମେ ରିଆକ୍ସନ୍ କରିବା ତ କ'ଣ ଆସିବ କୋ ପିଲାମାନେ? NH4Cl ଓ ଆସିବ ପିଲାମାନେ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ପିଲାମାନେ ଆସିଯିବ। ଓକେ, କ'ଣ ଆସିବ କୋ ପିଲାମାନେ? Sodium hydrogen carbonate. ତାପରେ କ୍ୱେଶ୍ଚିନ୍ ନମ୍ବର 3, କ୍ୱେଶ୍ଚିନ୍ ନମ୍ବର 3 ଦେଇଛି ପିଲାମାନେ, ସୋଡ଼ିୟମ୍ ଜିଙ୍କେଟ୍ ଅଣୁ ସଂକେତ କ'ଣ ହେବ ପିଲାମାନେ? ସୋଡ଼ିୟମ୍ ଜିଙ୍କେଟ୍ ଅଣୁ ସଂକେତ ହେବ ପିଲାମାନେ Na2ZnO2 ପିଲାମାନେ। ଓକେ, Na2ZnO2 ହେଇଯିବ ପିଲାମାନେ ସୋଡ଼ିୟମ୍ ଜିଙ୍କେଟ୍। ଏବେ ପିଲାମାନେ କ୍ୱେଶ୍ଚିନ୍ ନମ୍ବର 4, କ୍ୱେଶ୍ଚିନ୍ ନମ୍ବର 4 ଦେଖିବା ପିଲାମାନେ, ସୀମିତ ବାୟୁରେ କାର୍ବୋନେଟ୍ ଓର୍କୁ ଗରମ କରି ପିଲାମାନେ ଅକ୍ସାଇଡ଼ରେ ପରିଣତ କରିବା ପଦ୍ଧତିକୁ କ'ଣ କୁହାଯାଏ ପିଲାମାନେ? ଓକେ, ତ କ'ଣ ହେଇଯିବ ପିଲାମାନେ? କାଲସିନେସନ୍। କ'ଣ ପିଲାମାନେ? କାଲସିନେସନ୍ ହେଇଯିବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 5, 5 ଦେଇଛି ପିଲାମାନେ, ସିନାବାର କାହାର ଧାତୁ ପିଣ୍ଡ ପିଲାମାନେ? ସିନାବାର ହେଉଛି ପିଲାମାନେ ପାରଦର ଧାତୁ ପିଣ୍ଡ ପିଲାମାନେ। ଏଟା କ୍ୱେଶ୍ଚିନ୍ ନମ୍ବର ପିଲାମାନେ କ୍ୱେଶ୍ଚିନ୍ ନମ୍ବର 7, ରୋଷେଇ କଲାବେଳେ ହାଣ୍ଡିର ତଳପଟର ବହିର୍ଭାଗ କଲା ପଡ଼ିବାର କାରଣ କ'ଣ ହେବ ପିଲାମାନେ? ତ କଲା କ'ଣ ପାଇଁ ହୁଏ କହ ପିଲାମାନେ? ଜାଳେଣୀର ଅସମ୍ପୂର୍ଣ୍ଣ ଦହନ ହେଉଛି ପିଲାମାନେ। ଜାଳେଣୀ ଯଦି ଅସମ୍ପୂର୍ଣ୍ଣ ଦହନ ହେବ ପିଲାମାନେ, ତେବେ ହାଣ୍ଡିର ତଳପଟ ବା ବହିର୍ଭାଗ କଲା ହେବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 8, କ୍ୱେଶ୍ଚିନ୍ ନମ୍ବର 8 କ'ଣ ଦେଇଛି କୁହ ପିଲାମାନେ? ଡିକ୍ସନାରୀର ଛୋଟ ଅକ୍ଷର ପଢ଼ିବା ପାଇଁ କେଉଁ ଲେନ୍ସ ଆମେ ଅଧିକ ଉପଯୁକ୍ତ ହେବ ପିଲାମାନେ? ତ 5 ସେଣ୍ଟିମିଟର ଫୋକସ୍ ଦୂରତାର ଅଭିସାରୀ ଲେନ୍ସ ପିଲାମାନେ ଉପଯୁକ୍ତ ହେବ। Question number 9। Question number 9ରେ ଦେଇଛି ପିଲାମାନେ, V1 ଓ V2 ଯଥାକ୍ରମେ ପ୍ରଥମ ଓ ଦ୍ୱିତୀୟ ମାଧ୍ୟମରେ ଆଲୋକର ବେଗ n12 ହେଲେ କେତେ ହେବ ପିଲାମାନେ? ତ କ'ଣ ହେଇଯିବ ପିଲାମାନେ? ଅପସନ୍ ଡି, V2 by V1 ହେଇଯିବ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 10। କ୍ୱେଶ୍ଚିନ୍ ନମ୍ବର 10ରେ ଦେଇଛି ପିଲାମାନେ, ଦୁଇଟି ଲେନ୍ସର ସମ୍ମିଳିତ ପାୱାର -6D ହେବ, ସେଥିରୁ ଗୋଟିକର ଫୋକସ୍ ଦୂରତା -25 ସେଣ୍ଟିମିଟର ହେଲେ ଦ୍ୱିତୀୟଟିର ଫୋକସ୍ ଦୂରତା କେତେ ହେବ ପିଲାମାନେ? ତ କେତେ ହେଇଯିବ ପିଲାମାନେ? -50 ସେଣ୍ଟିମିଟର। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 11। ପ୍ରିଜିମ୍ରେ ଧଳା ଆଲୋକର ପ୍ରକୀର୍ଣ୍ଣନ ବେଳେ ଡ୍ୟାସ୍ ବର୍ଣ୍ଣ ଆଲୋକ ପାଇଁ ପ୍ରିଜିମ୍ର ପ୍ରତିସାରଣାଙ୍କ ସର୍ବାଧିକ ହେବ ପିଲାମାନେ? ବାଇଗଣୀ ପିଲାମାନେ। କ'ଣ ପିଲାମାନେ? ବାଇଗଣୀ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 12। ଜଣେ ସୁସ୍ଥ ଚକ୍ଷୁ ଥିବା ବ୍ୟକ୍ତି ଦୃଷ୍ଟି ପରିସର କେତେ ହେବ କୁହ ପିଲାମାନେ? ଚକ୍ଷୁ ଠାରୁ 25 ସେଣ୍ଟିମିଟରରୁ ଅନନ୍ତ ଦୂରତା ପର୍ଯ୍ୟନ୍ତ ହେବ ପିଲାମାନେ। Question number 13। Question number 13 ଦେଇଛି ପିଲାମାନେ, ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କଲେ ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକ କେତୋଟି ଭୌତିକ ଅବସ୍ଥାରେ ଥାନ୍ତି ଓ କେଉଁ ଗ୍ୟାସ୍ ନିର୍ଗତ ହୁଏ ପିଲାମାନେ? ତ କ'ଣ ହେଇଯିବ କୁହ ପିଲାମାନେ? ଫୋର୍ଟି ଭୌତିକ ଅବସ୍ଥା ଥାନ୍ତି ପିଲାମାନେ ଓ କେଉଁ ଗ୍ୟାସ୍ କୁହ ପିଲାମାନେ? କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ନିର୍ଗତ ହେବ ପିଲାମାନେ। Question number 14। Question number 14 ହେବ ପିଲାମାନେ, ଆଧୁନିକ ପର୍ଯ୍ୟାୟ ସାରଣୀର ତୃତୀୟ ପର୍ଯ୍ୟାୟରେ ଥିବା ପଞ୍ଚମ ମୌଳିକ ଇଲେକ୍ଟ୍ରନ୍ ସଂରଚନା କ'ଣ ହେବ ପିଲାମାନେ? କେଜି ହେବ ପିଲାମାନେ? 285। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 15। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀର IVB ଗ୍ରୁପରେ ଥିବା ମୌଳିକମାନେ ଆଧୁନିକ ପର୍ଯ୍ୟାୟ ସାରଣୀର କେଉଁ ଗ୍ରୁପରେ ଅଛନ୍ତି ପିଲାମାନେ? କେଉଁ ଗ୍ରୁପରେ ଅଛନ୍ତି କେଉଁ ପିଲାମାନେ? ଗ୍ରୁପ୍ 4ରେ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 16 ଦେଇଛି ପିଲାମାନେ, ବୋରନ୍ ଆଲୁମିନିୟମ ମୌଳିକ ଦ୍ୱୟ ନ୍ୟୁଲାଣ୍ଡଙ୍କ ପିଲାମାନେ ଅଷ୍ଟକର କେଉଁ ସ୍ରୋତରେ ଥିଲେ ପିଲାମାନେ? ବୋରନ୍ ଆଲୁମିନିୟମ ମୌଳିକ ଦ୍ୱୟ ପିଲାମାନେ ନ୍ୟୁଲାଣ୍ଡଙ୍କ ଅଷ୍ଟକର କେଉଁ ସ୍ରୋତରେ ଥିଲେ ପିଲାମାନେ କୁହ? ମା। କ'ଣ ପିଲାମାନେ? ମା। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 17। 17ରେ ଦେଇଛି ପିଲାମାନେ, ଜିଙ୍କ ଯଦି ପିଲାମାନେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ପିଲାମାନେ ରିଆକ୍ସନ୍ କରିବ ତ କ'ଣ ଉତ୍ପନ୍ନ ହେବ କୁହ ପିଲାମାନେ? ଜିଙ୍କ କ୍ଲୋରାଇଡ୍ ଓ ହାଇଡ୍ରୋଜେନ୍ ଗ୍ୟାସ୍। ଏଠାରେ ପିଲାମାନେ କାହାର କାରଣ ଘଟୁଛି ପିଲାମାନେ? ତ କ'ଣ ହେଇଯିବ କୁହ ପିଲାମାନେ? HCl। Question number 18। 18 ଦେଖ ପିଲାମାନେ, ଗୋଟିଏ ବୃତ୍ତାକାର ତାର କୁଣ୍ଡଳୀର ବ୍ୟାସାର୍ଦ୍ଧକୁ 2 ଗୁଣ ଓ ଘେର ସଂଖ୍ୟାକୁ 3 ଗୁଣ କଲେ ଚୁମ୍ବକ କ୍ଷେତ୍ର ପରିମାଣ ପୂର୍ବର କେତେ ଗୁଣ ହେବ ପିଲାମାନେ? ତ କେତେ ଗୁଣ ହେଇଯିବ କୁହ ପିଲାମାନେ? 3/2। କେତେ ଗୁଣ ହେବ ପିଲାମାନେ? 3/2 ଗୁଣ ହେଇଯିବ ପିଲାମାନେ। କେତେ ପିଲାମାନେ? 3/2। Question number 19। 19 ହେବ ପିଲାମାନେ, ଲଘୁ ପଠନ କ'ଣ ପିଲାମାନେ? ଲଘୁ ପଠନ ହେଉଛି ପିଲାମାନେ ଫେଜ୍ ଓ ନ୍ୟୁଟ୍ରାଲର ସିଧା ସଂଯୋଗ ପିଲାମାନେ। ଓକେ, ଫେଜ୍ ଓ ନ୍ୟୁଟ୍ରାଲ ସିଧା ସଂଯୋଗକୁ ଆମେ କ'ଣ କହିବା କୁହ ପିଲାମାନେ? ଲଘୁ ପଠନ ପିଲାମାନେ। ଘରେ ବିଦ୍ୟୁତ ବ୍ୟବହୃତ ଶକ୍ତିର ପରିମାଣକୁ କିଏ ମାପେ କୁହ ପିଲାମାନେ? Ohm meter. Question number 21। ଆଧୁନିକ ପର୍ଯ୍ୟାୟ ସାରଣୀର ପ୍ରଥମ ଗ୍ରୁପରେ ଡ୍ୟାସ୍ଟି ଧାତୁ ଅଛି ପିଲାମାନେ। ତ କେତେ ହେଇଯିବ ପିଲାମାନେ? ପ୍ରଥମ ଗ୍ରୁପରେ କେତୋଟି ଧାତୁ ଅଛନ୍ତି ପିଲାମାନେ? 6ଟି। Question number 22। ଗୋଟିଏ ପରିପଥରେ ସଂଯୁକ୍ତ ଏକ ପରିବାହୀକୁ ସମାନ ଦୁଇ ଖଣ୍ଡ କରି ପୁନର୍ବାର ସେହି ସ୍ଥାନରେ ସମାନ୍ତର ସଂଯୋଗ କଲେ ସେଥିରୁ ବିଦ୍ୟୁତ ପ୍ରବାହ ପୂର୍ବ ତୁଳନାରେ ଡ୍ୟାସ୍ ହେବ ପିଲାମାନେ। ତ କେତେ ହେଇଯିବ କୁହ ପିଲାମାନେ? 4 ଗୁଣ ପିଲାମାନେ। Question number 23। 23 ଦେଇଛି ପିଲାମାନେ, 20 ଓମ୍ ଏକ ପ୍ରତିରୋଧକୁ 100 ଭୋଲ୍ଟ ବ୍ୟାଟେରୀ ସହ ସଂଯୁକ୍ତ କରିଥିବାରୁ ସେଥିରେ ପିଲା 20,000 କୁଲମ୍ ଚାର୍ଜ ପ୍ରବାହିତ ହେଲା, ତେବେ 10 ସେକେଣ୍ଡରେ କେତେ କାର୍ଯ୍ୟ ସମ୍ପାଦିତ ହେବ ପିଲାମାନେ? ତ କେତେ ହେଇଯିବ ପିଲାମାନେ କୁହ? 2 into 10 to power 30 joule ହେଇଯିବ ପିଲାମାନେ। ଏଥର ପିଲାମାନେ କ୍ୱେଶ୍ଚିନ୍ ନମ୍ବର 24। କ୍ୱେଶ୍ଚିନ୍ ନମ୍ବର 24 ଦେଇଛି ପିଲାମାନେ, R1, R2, R3 ପ୍ରତିରୋଧ ସମାନ୍ତର ସଂଯୋଗ ହେତୁ ସମତୁଲ୍ୟ ପ୍ରତିରୋଧ କେତେ ହେବ ପିଲାମାନେ? ସମତୁଲ୍ୟ ପ୍ରତିରୋଧ କେତେ ହେବ କୁହ ପିଲାମାନେ? D, R1 R2 R3 by R1 R2 plus R2 R3 by plus କ'ଣ ପିଲାମାନେ? R1 R3 ପିଲାମାନେ। Question number 25। Question number 25 ଦେଇଛି ପିଲାମାନେ, ଲୁହାର 20 ଡିଗ୍ରୀ ସେଲସିୟସରେ ଥିବା ପ୍ରତିରୋଧିତା ଡ୍ୟାସ୍ ଓମ୍ ମିଟର ହେବ ପିଲାମାନେ। 10 into 10 power -18 ohm ହେବ ପିଲାମାନେ। ଓକେ, କ୍ୱେଶ୍ଚିନ୍ 26, 26ରେ ଦେଇଛି ପିଲାମାନେ, ଆଲୋକ ଶ୍ଳେଷଣ ସମ୍ପର୍କରେ ପ୍ରଥମେ କିଏ ସିଦ୍ଧାନ୍ତ ପ୍ରଦାନ କରିଥିଲେ ପିଲାମାନେ? ତ କିଏ ହେବ କୋ ପିଲାମାନେ? ଫ୍ରେଡରିକ୍ ବ୍ଲାକମ୍ୟାନ୍ ହେବ ପିଲାମାନେ। ତେବେ କ୍ୱେଶ୍ଚିନ୍ ନମ୍ବର 27, 27 ଦେଇଛି ପିଲାମାନେ, ମନୁଷ୍ୟ ଶରୀରର ସର୍ବବୃହତ ଗ୍ରନ୍ଥି କେଉଁଟି ପିଲାମାନେ? କେଉଁଟି ହେଇଯିବ କୋ ପିଲାମାନେ? ଯକୃତ। ସେମିତି ଇସଚେରିଚିଆ କୋଲାଇ ବ୍ୟାକ୍ଟେରିଆ ଆମ ଶରୀରରେ କେଉଁ ଭିଟାମିନ୍ ପ୍ରସ୍ତୁତ କରେ ପିଲାମାନେ? ଭିଟାମିନ୍ B12 ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 29, ସମ୍ପାଦନ ଏକ କେତେ ପର୍ଯ୍ୟାୟ ବିଶିଷ୍ଟ ଘଟଣା ପିଲାମାନେ? କେତେ ପର୍ଯ୍ୟାୟ ହେଇଯିବ ପିଲାମାନେ କୁହ? 2। କେତେବେଳେ ମଧ୍ୟଛନ୍ଦା ସଳଖ ଓ ସମତଳ ହୋଇଯାଏ କୁହ ପିଲାମାନେ? ପ୍ରଶ୍ୱାସ ସମୟରେ। ତେବେ କ୍ୱେଶ୍ଚିନ୍ ନମ୍ବର 31, 31 ଆଉ 32 ପିଲାମାନେ ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 31 ଦେଇଛି ପିଲାମାନେ, ପ୍ଲାଜମାର ଆଣ୍ଟିଜେନ୍କୁ ଚିହ୍ନି ପାରୁଥିବା ପ୍ରୋଟିନ୍କୁ କ'ଣ କୁହାଯାଏ ପିଲାମାନେ? କ'ଣ କୁହାଯାଏ କୁହ ପିଲାମାନେ? ଆଣ୍ଟିବଡି। କ୍ୱେଶ୍ଚିନ୍ ନମ୍ବର 32, ରକ୍ତ ସଞ୍ଚାଳନର ଆବିଷ୍କାର କିଏ କରିଥିଲେ ପିଲାମାନେ? ୱିଲିୟମ ହାର୍ଭେ ପିଲାମାନେ। ଓକେ, କ୍ୱେଶ୍ଚିନ୍ ନମ୍ବର ପିଲାମାନେ ଏବେ ଦେଖିବା 33, 34, କେଉଁଟି ବୃକକର ମୁଖ୍ୟ କାର୍ଯ୍ୟ ନିର୍ବାହୀ ଅଂଶ ପିଲାମାନେ? ଅପସନ୍ ଏ ପିଲାମାନେ, ନେଫ୍ରନ୍ ହେଇଯିବ ପିଲାମାନେ। ଓକେ, 34 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, 34 କ୍ୱେଶ୍ଚିନ୍ ଦେଇଛି ପିଲାମାନେ, ହଁ, 34 ଦେଇନି। ଓକେ, ଏବେ ଦେଖିଦେବା 35, 35 ଦେଇଛି ପିଲାମାନେ, କେଉଁ ହରମୋନ୍ ବାମନତ୍ୱ ଓ ଅତିକାୟତ୍ୱର କାରଣ ପିଲାମାନେ? କେଉଁ ହରମୋନ୍ ପିଲାମାନେ? କେଉଁ ହରମୋନ୍ ହେବ ପିଲାମାନେ? ଗ୍ରୋଥ୍ ହରମୋନ୍ ପିଲାମାନେ। ଦେଖ ପିଲାମାନେ, କେତୋଟି ପୁଯୁଗ୍ମକ ନ୍ୟଷ୍ଟି ଆବୃତ ବୀଜ ସମାୟନରେ ସଂଶ୍ଳିଷ୍ଟ ହୋଇଥାଏ ପିଲାମାନେ? ଅପସନ୍ ବି 2 ପିଲାମାନେ। କ୍ୱେଶ୍ଚିନ୍ ନମ୍ବର ଏବେ ଦେଖ ପିଲାମାନେ 38, 38 ପିଲାମାନେ, ଏମିବାର ବହୁ ବିଭାଜନ ଜନନ ପ୍ରକ୍ରିୟାକୁ କ'ଣ କୁହାଯାଏ ପିଲାମାନେ? ସ୍ପେରୁଲେସନ୍। ଓକେ, ଏବେ ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 39, 39 ଦେଇଛି ପିଲାମାନେ, କେଉଁଟି ଅନୁଯାୟୀ ବିବର୍ତ୍ତନର ପ୍ରମୁଖ କାରକ ଭାବେ ବିଭେଦାୟନ ଓ ଉଦ୍ଭରণ ଓ ଅନ୍ତରଙ୍ଗ ବିବେଚିତ ହେବ ପିଲାମାନେ? Option B, modern synthetic theory ପିଲାମାନେ। ଓକେ, ଏବେ ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 40, କ୍ୱେଶ୍ଚିନ୍ ନମ୍ବର 40 ଦେଇଛି ପିଲାମାନେ, ପୃଥକୀକରଣ ସ୍ୱାଧୀନ ଅପୂର୍ବ ବିହୀନ ହେତୁ କେଉଁ ଗୁଡ଼ିକ ଅକ୍ଷତ ଅବସ୍ଥାରେ ପିଢ଼ି ପରେ ପିଢ଼ି ବଂଶାନୁକ୍ରମ ନିୟମ ଅନୁସାରେ ପ୍ରକାଶିତ ହୋଇଥାନ୍ତି ପିଲାମାନେ? ତ କ'ଣ ହେଇଯିବ ପିଲାମାନେ? ଅପସନ୍ ସି, ବିକଳ୍ପୀ ଗୁଣ ହେଇଯିବ ପିଲାମାନେ। କେଉଁଟି ନାଭିକ ଶକ୍ତି ବିଦ୍ୟୁତ ଶକ୍ତି ଉତ୍ପାଦନ? କେଉଁ ପ୍ରଣାଳୀରେ ଜୈବ ପଦାର୍ଥରୁ ଜୈବ ଶକ୍ତି ଉତ୍ପାଦିତ ହୁଏ ନାହିଁ ପିଲାମାନେ କୁହ? ସମ୍ପୀଡ଼ନରେ ହୁଏ ନାହିଁ ପିଲାମାନେ, ଦହନରେ ହୁଏ, ଅପଘଟନରେ ମଧ୍ୟ ହୁଏ, ଗ୍ୟାସୀୟକରଣରେ ମଧ୍ୟ ହୁଏ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 43, ସବୁଠାରୁ ନିକୃଷ୍ଟ ଧରଣର କୋଇଲା କେଉଁଟି କହ ପିଲାମାନେ? ପିଟ୍ ପିଲାମାନେ। ଓକେ, ଏବେ ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର ଯିବା ଆମେ 44କୁ। 44ରେ କ୍ୱେଶ୍ଚିନ୍ ଦେଇଛି ପିଲାମାନେ, ବମ୍ବେ ନ୍ୟାଚୁରାଲ ବୃଷ୍ଟି ସୋସାଇଟି କେବେ ପ୍ରତିଷ୍ଠିତ ହୋଇଥିଲା ପିଲାମାନେ? 1883ରେ ପିଲାମାନେ। ଏବେ ଦେଖ ପିଲାମାନେ, 10,000 ଲିଟର ବାୟୁର ଅଙ୍ଗାରକାମ୍ଳ ଗ୍ୟାସର ପରିମାଣ ପ୍ରାୟ କେତେ ଲିଟର ହେବ ପିଲାମାନେ କୁହ? 3 ଲିଟର ପିଲାମାନେ। ଦେଖ କେତେ କମ୍ ଅଛି ପିଲାମାନେ। ଓକେ, ଏବେ 46, 46 ଦେଇଛି ପିଲାମାନେ, ଖରଖାଇ ନଦୀବନ୍ଧ ଯୋଜନା କେଉଁ ରାଜ୍ୟରେ ଅବସ୍ଥିତ ପିଲାମାନେ? ଖରଖାଇ ନଦୀବନ୍ଧ ଯୋଜନା କେଉଁ ରାଜ୍ୟରେ ଅବସ୍ଥିତ ପିଲାମାନେ? ତ କ'ଣ ହେଇଯିବ ପିଲାମାନେ? ଓଡ଼ିଶାରେ। 47, 47 ଦେଇଛି ପିଲାମାନେ, ଓଡ଼ିଶା ପ୍ରଥମ ଜାତୀୟ ଉଦ୍ୟାନ କେଉଁଠି ଅଛି କୁହ ପିଲାମାନେ? ଶିମିଳିପାଳ ପିଲାମାନେ। କେଉଁଟି ଏକ ବୃହତ ନଦୀବନ୍ଧ ଯୋଜନା ନୁହେଁ କୁହ ପିଲାମାନେ? ନରାଜ। କେଉଁଟି ପୃଥିବୀର ସର୍ବପ୍ରଥମ DNA ଆଧାରୀୟ କୋଭିଡ ଟୀକା କୁହ ପିଲାମାନେ? ଜାଇ କୋଭିଡ ପିଲାମାନେ। ଓକେ, କ୍ୱେଶ୍ଚିନ୍ ନମ୍ବର 50, ଟୀକା ପ୍ରସ୍ତୁତିରୁ ସାର୍ବଜନୀନ ଟୀକାକରଣ କାର୍ଯ୍ୟକ୍ରମରେ ନିୟୋଜିତ ହେବା ପୂର୍ବରୁ ପ୍ରଥମ ସୋପାନଟି କ'ଣ ହେବ ପିଲାମାନେ? ପ୍ରାକ୍ ନିଦାନ ପରୀକ୍ଷଣ ପିଲାମାନେ। ଓକେ, କ୍ୱେଶ୍ଚିନ୍ ନମ୍ବର 1, କ୍ୱେଶ୍ଚିନ୍ ନମ୍ବର 1ରେ ଦେଇଛି ପିଲାମାନେ, କେଉଁଟି ଏକ ପ୍ରାକୃତିକ ସୂଚକ? କେଉଁଟି ଏକ ପ୍ରାକୃତିକ ସୂଚକ ପିଲାମାନେ? ପ୍ରାକୃତିକ ସୂଚକ କ'ଣ ହେବ କୁହ ପିଲାମାନେ? ଲିଟମସ୍ ଲବଣ ହେବ ପିଲାମାନେ, ଅପସନ୍ ଡି। କ୍ୱେଶ୍ଚିନ୍ ନମ୍ବର 2 ପିଲାମାନେ, 2ରେ ଦେଇଛି ପିଲାମାନେ, ନୀଳରୋହିତ ରଞ୍ଜକଟି କିଏ ପିଲାମାନେ? ନୀଳରୋହିତ ରଞ୍ଜକଟି କିଏ ହେବ କୁହ ପିଲାମାନେ? ଲିଟମସ୍ ଲବଣ ପିଲାମାନେ। କ'ଣ ପିଲାମାନେ କ'ଣ ହେଇଯିବ? ଲିଟମସ୍ ଲବଣ ହେଇଯିବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 3, କ୍ୱେଶ୍ଚିନ୍ ନମ୍ବର 3 ଦେଇଛି ପିଲାମାନେ, କେଉଁଥିରେ ସ୍ଫଟିକ ଜଳ ଅଣୁ ନାହିଁ ପିଲାମାନେ? କେଉଁଥିରେ ସ୍ଫଟିକ ଜଳ ଅଣୁ ନାହିଁ ପିଲାମାନେ? ଖାଇବା ସୋଡ଼ାରେ ପିଲାମାନେ ସ୍ଫଟିକ ଜଳ ଅଣୁ ନାହିଁ। ଧୋଇବା ସୋଡ଼ାରେ ଅଛି ପିଲାମାନେ ଜଳ, ପ୍ଲାଷ୍ଟର ପ୍ୟାରିସରେ ଅଛି ଓ ଜିପ୍ସମରେ ମଧ୍ୟ ଅଛି ପିଲାମାନେ। ଏ 4 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ମାଗ୍ନେସିୟମ୍ 2+ରେ ଥିବା ଇଲେକ୍ଟ୍ରନ୍ ସଂଖ୍ୟା କେତେ ପିଲାମାନେ? ମାଗ୍ନେସିୟମ୍ 2+ରେ ଥିବା ଇଲେକ୍ଟ୍ରନ୍ ସଂଖ୍ୟା କେତେ ହେବ କୁହ ପିଲାମାନେ? ଅପସନ୍ ଏ, 10ଟି ହେଇଯିବ ପିଲାମାନେ। Okay, question number 5। Question number 5ରେ ଦେଇଛି ପିଲାମାନେ, କେଉଁ ଧାତୁକୁ ବିଦ୍ୟୁତ ବିଶ୍ଳେଷଣ ପଦ୍ଧତିରେ ନିଷ୍କାସନ କରାଯାଏ ନାହିଁ ପିଲାମାନେ? କେଉଁ ପଦ୍ଧତିରେ ପିଲାମାନେ? ମର୍କ୍ୟୁରି ପିଲାମାନେ। ଓକେ, କେଉଁ ଧାତୁକୁ ବିଦ୍ୟୁତ ବିଶ୍ଳେଷଣ ପଦ୍ଧତିରେ ନିଷ୍କାସନ କରାଯାଏ ନାହିଁ କୁହ ପିଲାମାନେ? ମର୍କ୍ୟୁରି। ତ ଏବେ ଦେଖ ପିଲାମାନେ, ସୋଡ଼ିୟମ୍ ଇଥାନୋଏଟ୍, ସୋଡ଼ିୟମ୍ ଇଥାନୋଏଟ୍ ଅନୁସଙ୍କେତ କ'ଣ ହେବ କୁହ ପିଲାମାନେ? ସୋଡ଼ିୟମ୍ ଇଥାନୋଏଟ୍, ସୋଡ଼ିୟମ୍ ଇଥାନୋଏଟ୍ ଅନୁସଙ୍କେତ ହେବ କୁହ ପିଲାମାନେ? CH3COONa ପିଲାମାନେ। ଓକେ, ଅପସନ୍ ଏ ହେଇଯିବ ପିଲାମାନେ, CH3COONa ପିଲାମାନେ। ଏଇଟା ହେଉଛି ପିଲାମାନେ ସୋଡ଼ିୟମ୍ ଇଥାନୋଏଟ୍ର ଅନୁସଙ୍କେତ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 7 ଏବେ ଦେଖିବା ପିଲାମାନେ। ହଁ, କ୍ୱେଶ୍ଚିନ୍ ନମ୍ବର 7 ଦେଖିଦେବା ପିଲାମାନେ। ଏଠି ଦେଇଛି ପିଲାମାନେ କ୍ୱେଶ୍ଚିନ୍ ନମ୍ବର 7, କେଉଁଟି ଭୁଲ ଉକ୍ତି ପିଲାମାନେ? କେଉଁଟି ପିଲାମାନେ ଭୁଲ ଉକ୍ତି ପିଲାମାନେ? ତ କେଉଁଟି ଭୁଲ ଉକ୍ତି ହେଇଯିବ ପିଲାମାନେ? ଅପସନ୍ ଡି ପିଲାମାନେ, ଆୟନ ଆୟନ ଆକର୍ଷଣ ଯୋଗୁଁ ମିସେଲ ଗୁଡ଼ିକ ଜଳରେ ଅବକ୍ଷେପିତ ହୁଏ, ଏଇଟା ପିଲାମାନେ ଭୁଲ ଆନ୍ସର୍ ହେଇଯିବ ପିଲାମାନେ। ଓକେ, ଏବେ କ୍ୱେଶ୍ଚିନ୍ ନମ୍ବର 8। କ୍ୱେଶ୍ଚିନ୍ ନମ୍ବର 8 ଦେଇଛି ପିଲାମାନେ, ହାଇ, କ୍ୱେଶ୍ଚିନ୍ ନମ୍ବର 8 ଦେଇଛି ପିଲାମାନେ, ଟିକେ ଦେଖ ପିଲାମାନେ। ଓକେ, କେଉଁଟି ହାଇଡ୍ରୋକାର୍ବନ ଅପୃକ୍ତ ଅଟେ ପିଲାମାନେ? କେଉଁଟି ହାଇଡ୍ରୋକାର୍ବନ ଅପୃକ୍ତ ଅଟେ ପିଲାମାନେ? Option I, double I, triple I O IV ଦେଇଛି ପିଲାମାନେ। ତ ଦେଖ ପିଲାମାନେ, ଅପସନ୍ କେତେ ହେଇଯିବ ପିଲାମାନେ? ସି ହେଇଯିବ। କ'ଣ ପିଲା? ଅପସନ୍ ସି ହେଇଯିବ, ଡବଲ୍ I O IV ପିଲାମାନେ। ଓକେ, ଡବଲ୍ I ହେବ ପିଲାମାନେ। ଦେଖ ପିଲାମାନେ, ଅପୃକ୍ତ ଅଟେ ପିଲାମାନେ। CH3 single bond C triple bond C single bond CH3 ପିଲାମାନେ, ଏଇଟା ହେଇଯିବ ପିଲାମାନେ ଅପୃକ୍ତ। ଓ କ'ଣ ହେଇଯିବ କୁହ ପିଲାମାନେ? IV ପିଲାମାନେ। ଓକେ, IV କ'ଣ ହେଇଯିବ ପିଲାମାନେ? ପୃକ୍ତ ହେଇଯିବ। CH3 C single bond C double bond CH2 single bond କେତେ ହେବ ପିଲାମାନେ? CH3 ହେଇଯିବ ପିଲାମାନେ। ଏବେ କ୍ୱେଶ୍ଚିନ୍ ନମ୍ବର 9। କ୍ୱେଶ୍ଚିନ୍ ନମ୍ବର 9ରେ ଦେଇଛି ପିଲାମାନେ, ଏକ ଆଲୋକ ରଶ୍ମି ଏକ ଆୟତକାର କାଚ ସ୍ଲାବରୁ ବାହାରିଥିବା ସମୟରେ କିପରି ଗତି କରେ ପିଲାମାନେ? କିପରି ଗତି କରେ କୁହ ପିଲାମାନେ? ଅବିଲମ୍ବ ଠାରୁ ଦୂରେଇ ଯାଏ ପିଲାମାନେ, ମନେ ରଖିବ ପିଲାମାନେ। ଓକେ, କ୍ୱେଶ୍ଚିନ୍ ନମ୍ବର ପିଲାମାନେ 10। କ୍ୱେଶ୍ଚିନ୍ ନମ୍ବର 10ରେ ଦେଇଛି ପିଲାମାନେ, ଗୋଟିଏ ଉତ୍ତଳ ଲେନ୍ସରେ ଏକ ବସ୍ତୁ F1 ଠାରେ ଥିଲେ ପ୍ରତିବିମ୍ବ ସମ୍ବନ୍ଧରେ କେଉଁଟି ଠିକ୍ ଉକ୍ତି ପିଲାମାନେ? F1 ଠାରେ ଥିଲେ ପ୍ରତିବିମ୍ବ, ଏଇଠି କହୁଛି ଉତ୍ତଳ ଲେନ୍ସ କହିଛି ପିଲାମାନେ। ଉତ୍ତଳ ଲେନ୍ସର ଏକ ବସ୍ତୁ F1 ଠାରେ ଥିଲେ, F1 ଠାରେ ଥିଲେ ପ୍ରତିବିମ୍ବ ସମ୍ବନ୍ଧରେ କେଉଁ ଉକ୍ତି ଠିକ୍ ହେବ ପିଲାମାନେ? ଦେଖ ପିଲାମାନେ, ଉକ୍ତି ଦେଇଛି, ପ୍ରତିବିମ୍ବ 2F2 ଠାରୁ ବାସ୍ତବ, ପ୍ରତିବିମ୍ବ 2F2 ଠାରୁ ବାସ୍ତବ ଓ ପରିବର୍ଦ୍ଧିତ ସରକ ହେବ ପିଲାମାନେ, ଏଇଟା ଭୁଲ ହେଇଯିବ ପିଲାମାନେ। ତା ଦେଖ ପିଲାମାନେ, ବି ଦେଖ ପିଲାମାନେ, ପ୍ରତିବିମ୍ବ 2F2 ଠାରୁ ବାସ୍ତବ କ୍ଷୁଦ୍ର ସରକ ପିଲାମାନେ, ଏଇଟା ମଧ୍ୟ କ'ଣ ହେଇଯିବ ପିଲାମାନେ? ରଙ୍ଗ ହେଇଯିବ। ପ୍ରତିବିମ୍ବ 2F2 ଠାରୁ ବହୁ ବର୍ଦ୍ଧିତ ଓ ବାସ୍ତବ ଉଲ୍ଟା ହେବ ପିଲାମାନେ, ଏଇଟା ବି ରଙ୍ଗ ହେଇଯିବ ପିଲାମାନେ। ଅନନ୍ତ ଦୂରତାରେ ବାସ୍ତବ ଉଲ୍ଟା, ଅନନ୍ତ ଦୂରତାରେ ବାସ୍ତବ ଉଲ୍ଟା, ଅନନ୍ତ ଦୂରତାରେ ବାସ୍ତବ ଉଲ୍ଟା ଏବଂ ବହୁ ବର୍ଦ୍ଧିତ ହେଇଯିବ ପିଲାମାନେ। ଓକେ, ତ କ୍ୱେଶ୍ଚିନ୍ ଅପସନ୍ କ'ଣ ହେଇଯିବ ପିଲାମାନେ? ଡି ହେଇଯିବ ପିଲାମାନେ। ଅପସନ୍ ପିଲାମାନେ ଡି ହେଇଯିବ। ଓକେ, ଏବେ ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର କେତେ ପିଲାମାନେ? 11। କ୍ୱେଶ୍ଚିନ୍ ନମ୍ବର 11 ଦେଖ ପିଲାମାନେ, କେଉଁ ଦୃଷ୍ଟି ଦୋଷରେ ଦୂର ବସ୍ତୁର ପ୍ରତିବିମ୍ବ କାଚ ଭରସଠାରେ ସୃଷ୍ଟି ହୁଏ ପିଲାମାନେ କୁହ? କେଉଁ ଦୃଷ୍ଟି ଦୋଷରେ ଦୂର ବସ୍ତୁର ପ୍ରତିବିମ୍ବ କାଚ ଭରସଠାରେ ସୃଷ୍ଟି ହୁଏ ପିଲାମାନେ? ସମୀପ ଦୃଷ୍ଟି। କ'ଣ ହେବ ପିଲାମାନେ କୁହ? ସମୀପ ଦୃଷ୍ଟି ଠାରେ ପିଲାମାନେ ଆମର ପିଲାମାନେ କାଚ ଭରସଠାରେ ସୃଷ୍ଟି ହେବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 12, ମହାକାଶଚାରୀଙ୍କୁ ମହାକାଶ କିପରି ଦେଖାଯାଏ ପିଲାମାନେ? ମହାକାଶଚାରୀଙ୍କୁ ପିଲାମାନେ ମହାକାଶ କିପରି ଦେଖାଯାଏ କୁହ ପିଲାମାନେ? ଅନ୍ଧକାରମୟ ପିଲାମାନେ। ଯେଉଁ କଲା ଅଛି ପିଲାମାନେ, ଆପଣମାନେ କଲା ମଧ୍ୟ କରିଦେବେ ପିଲାମାନେ। ତାପରେ ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 13, କେଉଁ ପ୍ରତିସରଣ ଜନିତ ସୃଷ୍ଟି ଦୋଷ ନୁହେଁ ପିଲାମାନେ କୁହ ପିଲାମାନେ? କେଉଁ ପ୍ରତିସରଣ ଜନିତ ପିଲାମାନେ ଦୃଷ୍ଟି ଦୋଷ ନୁହେଁ କହିଛି ପିଲାମାନେ। ଓକେ, ତ କ'ଣ ହେଇଯିବ ପିଲାମାନେ? ମୋତିଆ ବିନ୍ଦୁ ହେଇଯିବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 14 ପିଲାମାନେ, ଆଧୁନିକ ପର୍ଯ୍ୟାୟ ସାରଣୀରେ ଗ୍ରୁପ୍ 17ରେ ଥିବା ମୌଳିକ ଯୋଜ୍ୟତା କେତେ ପିଲାମାନେ? କେତେ ହେବ କୁହ ପିଲା? ମୌଳିକ ଯୋଜ୍ୟତା କେତେ ହେବ କୁହ ପିଲାମାନେ? 1 କିମ୍ବା 7 ହେବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 15। କ୍ୱେଶ୍ଚିନ୍ ନମ୍ବର 15 ଦେଇଛି ପିଲାମାନେ, ବୋରନ୍ କାର୍ବନ ଓ ନାଇଟ୍ରୋଜେନ୍ ପରମାଣୁ ବ୍ୟାସ ଯଥାକ୍ରମେ କେତେ ହେବ ପିଲାମାନେ? କେତେ ହେବ କୁହ ପିଲାମାନେ? ବୋରନର କେତେ ହେବ? 88, କାର୍ବନର ହେଇଯିବ ପିଲାମାନେ 77 ଓ ନାଇଟ୍ରୋଜେନ୍ର ହେଇଯିବ ପିଲାମାନେ 74 ପିକୋମିଟର ହେଇଯିବ ପିଲାମାନେ। Okay, question number 16। Question number 16 ଦେଇଛି ପିଲାମାନେ, ମେଣ୍ଡେଲିଭ ପର୍ଯ୍ୟାୟ ସାରଣୀରେ, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ପିଲାମାନେ ଭିଆଇ ଗ୍ରୁପରେ ଥିବା ମୌଳିକ ଆର୍ ପାଇଁ ହାଇଡ୍ରାଇଡ୍ ଓ ଅକ୍ସାଇଡ୍ର ସଂକେତ କ'ଣ ହେବ କୁହ ପିଲାମାନେ? ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀର ଭିଆଇ ଗ୍ରୁପରେ, କେଉଁ ଗ୍ରୁପ୍ କୁହ ପିଲାମାନେ? ଭିଆଇ ଗ୍ରୁପରେ ଥିବା ମୌଳିକ ଆର୍ ପାଇଁ ହାଇଡ୍ରାଇଡ୍ ଓ ଅକ୍ସାଇଡ୍ର ସଂକେତ କ'ଣ ହେବ ପିଲାମାନେ? ସଂକେତ ହେବ କୁହ ପିଲାମାନେ, RH2O RO3 ହେଇଯିବ ପିଲାମାନେ। ଓକେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲା, ମନେ ରଖିବ। Question number 17। Question number 17ରେ ଦେଇଛି ପିଲାମାନେ, ରୁଷିଆ ବୈଜ୍ଞାନିକ ମେଣ୍ଡେଲିଭ ମୌଳିକ ସଜ୍ଜା ପାଇଁ ମୌଳିକମାନଙ୍କ ଦ୍ୱାରା ସୃଷ୍ଟି କରିବାକୁ ମୂଳ ଧର୍ମ ରୂପେ କାହାକୁ ନେଇଥିଲେ ପିଲାମାନେ? କାହାକୁ ନେଇଥିଲେ କ'ଣ ପାଇଁ? ଅକ୍ସାଇଡ୍ କ'ଣ ପିଲାମାନେ? ହାଇଡ୍ରାଇଡ୍। ଓକେ, କ୍ୱେଶ୍ଚିନ୍ ନମ୍ବର 18। 18ରେ ଦେଇଛି ପିଲାମାନେ, କାନ୍ଥ ଦୋହଲାଇବା ପାଇଁ କ'ଣ ପିଲାମାନେ? କାନ୍ଥ ଦୋହଲାଇବା ପାଇଁ ନିମ୍ନୋକ୍ତ କେଉଁଟି ଉପଯୋଗ ହୁଏ ପିଲାମାନେ? କ'ଣ ପିଲା, କେଉଁଟି ଉପଯୋଗ ହୁଏ? Calcium oxide. Okay, ଏଟାକୁ ଆମେ ଚୂନ ପଥର ବି କହିବା ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 19। 19ରେ ଦେଇଛି ପିଲାମାନେ, ଏକ ଚୁମ୍ବକୀୟ କ୍ଷେତ୍ର ପଶ୍ଚିମରୁ ପୂର୍ବକୁ ରହିଥିଲା ବେଳେ, ଓକେ, ଏହା ମଧ୍ୟରେ ଏକ ଇଲେକ୍ଟ୍ରନ୍ ଲମ୍ବ ଭାବରେ ତଳକୁ ଗତି କରୁଛି। ଏହା ଉପରେ କାର୍ଯ୍ୟକାରୀ ବଳ ଦିଗ ଡ୍ୟାସ୍ ହେବ ପିଲାମାନେ। କେମିତି ହେବ କୁହ ପିଲାମାନେ? ଅପସନ୍ ଡି ହେଇଯିବ। କ'ଣ ହେଇଯିବ କୁହ? ଉତ୍ତରକୁ ହେଇଯିବ ପିଲାମାନେ। Question number 20। Question number 20 ଦେଇଛି ପିଲାମାନେ, ଯାନ୍ତ୍ରିକ ଶକ୍ତିକୁ ବିଦ୍ୟୁତ ଶକ୍ତିରେ ପରିଣତ କରୁଥିବା ଉପକରଣକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ କୁହ ପିଲାମାନେ? ଜେନେରେଟର କୁହାଯାଏ ପିଲାମାନେ। Question number 21। Question number 21ରେ ଦେଇଛି ପିଲାମାନେ, ଆଲଡିହାଇଡ୍ର ତୃତୀୟ ସଦସ୍ୟ ଅଣୁସଂକେତ କ'ଣ ହେବ କୁହ ପିଲାମାନେ? ଆଲଡିହାଇଡ୍ର ତୃତୀୟ ସଦସ୍ୟ ଅଣୁସଂକେତ କ'ଣ ହେବ କୁହ ପିଲାମାନେ? C2H5 CHO ହେଇଯିବ ପିଲାମାନେ। C2H5 CHO ହେଇଯିବ। Question number 22। Question number 22ରେ ଦେଇଛି ପିଲାମାନେ, 2 ଓମ୍ ଓ 3 ଓମ୍ର ଦୁଇଟି ପ୍ରତିରୋଧକୁ ପଙ୍କ୍ତି ସଂଯୋଗ କରାଯାଇଛି। କେଉଁ ସଂଯୋଗ ପାଇଁ? ପଙ୍କ୍ତି ସଂଯୋଗ କରାଯାଇଛି। ଏଥିସହ କେତେ ପ୍ରତିରୋଧକୁ ସମାନ୍ତର ସଂଯୋଗ କଲେ ସମୂହ ପ୍ରତିରୋଧ 3.75 ଓମ୍ ହେବ ପିଲାମାନେ? ଓକେ, କେତେ ପ୍ରତିରୋଧକୁ ପିଲାମାନେ? ତ ଅପସନ୍ କ'ଣ ପାଇଁ? ଡି, 15 ଓମ୍କୁ ପିଲାମାନେ ଯଦି ଆମେ ସମାନ୍ତର ସଂଯୋଗ କଲେ ସମୂହ ପ୍ରତିରୋଧ କେତେ ହେବ ପିଲାମାନେ? 3.75 ଓମ୍ ହେଇଯିବ ପିଲାମାନେ। ଏଇଟା ପାଇଁ question number 23। Question number 23 ଦେଇଛି ପିଲାମାନେ, ଗୋଟିଏ ଧାତୁରୁ ନିର୍ମିତ ଏକ ପ୍ରତିରୋଧ ଦୈର୍ଘ୍ୟ ଏଲ୍ ଓ ପ୍ରତିରୋଧ ପିଲାମାନେ ରୋ ହୁଏ। ଏଇଟା ପାଇଁ ରୋ କ'ଣ ପିଲାମାନେ କୁହ? ରୋ। ତେବେ କୁହ ପିଲାମାନେ, ଗୋଟିଏ ଧାତୁ ନିର୍ମିତ ଏକ ପ୍ରତିରୋଧ ଦୈର୍ଘ୍ୟ ଏଲ୍ ଓ ପ୍ରତିରୋଧ ରୋ ହୁଏ। କୋଶ୍ଚିନ୍ଟା ଭୁଲ ଅଛି ପିଲାମାନେ। ଓକେ, କୋଶ୍ଚିନ୍ଟା ରଙ୍ଗ ଦେଇଛି। ଓକେ, ଆଚ୍ଛା ପିଲାମାନେ, କ୍ୱେଶ୍ଚିନ୍ 24। 24 ଦେଇଛି ପିଲାମାନେ, 50 ଓମ୍ ପ୍ରତିରୋଧରେ 10 କୁଲମ୍ ଚାର୍ଜ ପ୍ରବାହ ଦ୍ୱାରା 4 into 10 to 3 joule ସମ୍ପାଦନ ହେଲା ଓ ଏହାଦ୍ୱାରା ପ୍ରତିରୋଧରେ କେତେ ବିଦ୍ୟୁତ ପ୍ରବାହ ହେବ ପିଲାମାନେ? କେତେ ବିଦ୍ୟୁତ ପ୍ରବାହ ହେବ ପିଲାମାନେ? 8 ଏମ୍ପିୟର ହେବ ପିଲାମାନେ। ତାପରେ ଦେଇଛି ଦେଖ ପିଲାମାନେ, ଏଇଠି 1 ଆମ୍ପିୟର, 25 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, 25 ନମ୍ବର କ୍ୱେଶ୍ଚିନ୍ ଦେଇଛି ପିଲାମାନେ, 1 ampere into 1 second, 1 ampere into 1 second ଯଦି ମିଶିବ ପିଲାମାନେ, ଗୁଣନ କରିବା, 1 ଆମ୍ପିୟର ଇଣ୍ଟୁ 1 ସେକେଣ୍ଡକୁ ଯଦି ଆମେ ପିଲାମାନେ ମଲ୍ଟିପ୍ଲିକେସନ୍ କରିବା, ତ କ'ଣ ଆସିବ ପିଲାମାନେ? 1 କୁଲମ୍ ଆସିବ ପିଲାମାନେ। ଓକେ, ନେକ୍ସଟ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 26, କେଉଁ ପ୍ରକାର ଖାଦ୍ୟ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ ପିଲାମାନେ? କ'ଣ ହେଇଯିବ କୁହ ପିଲାମାନେ? ସ୍ନେହସାର ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 27 ଦେଖ ପିଲାମାନେ। ଓକେ, କ୍ୱେଶ୍ଚିନ୍ ନମ୍ବର 27 ପିଲାମାନେ, ଷ୍ଟ୍ରୋମାର ଆକୃତି କିପରି ହୋଇଥାଏ ପିଲାମାନେ? ଷ୍ଟ୍ରୋମାର ଆକୃତି ପିଲାମାନେ କେନୁ ବିନ୍ସ ମଞ୍ଜି ପରି ହୋଇଥାଏ ପିଲାମାନେ। ଓକେ, ଷ୍ଟ୍ରୋମାର ଆକୃତି ପିଲାମାନେ। ଦେଖ ପିଲାମାନେ, 28 ନମ୍ବର କ୍ୱେଶ୍ଚିନ୍, ପ୍ରଶ୍ୱାସ ସମୟରେ ବକ୍ଷ ଗହ୍ୱର ଆୟତନ କେତେ ବୃଦ୍ଧି ଘଟିଥାଏ ପିଲାମାନେ? କେତେ ବୃଦ୍ଧି ପିଲାମାନେ? ଅପସନ୍ ବି, 20% ହେଇଯିବ ପିଲାମାନେ। ଏଠି ଦେଇଛି ଦେଖ ପିଲାମାନେ, ଆଲୋକ ଶ୍ଳେଷଣ ଅଙ୍ଗାରକାମ୍ଳ ନେଇକି କରିଥାଏ ପିଲାମାନେ। ସେମିତି ଆମେ ଶ୍ୱସନ ପିଲାମାନେ, ଆମେ କ'ଣ ପିଲାମାନେ ଶ୍ୱସନ କ'ଣ କରିଥାଉ ପିଲାମାନେ? ଶ୍ୱସନ ଆମେ କେଉଁଠି ନେଉ ପିଲାମାନେ? ଆରେ ଶ୍ୱସନ ମାନେ ପିଲାମାନେ ହେଉଛି ପିଲାମାନେ ଯେଉଁ ଶ୍ୱସନ ମାନେ ଯେମିତି ଆଲୋକ ଶ୍ଳେଷଣ କାହାକୁ କାହା ଦ୍ୱାରା ପିଲାମାନେ ନେଇଥାଏ ପିଲାମାନେ? ମନେକର ଯେଉଁ ଆଲୋକ ଶ୍ଳେଷଣ ପିଲାମାନେ, ଯେଉଁ ବୃକ୍ଷ ଅଛି, ବୃକ୍ଷ କ'ଣ ଦରକାର ହୁଏ ପିଲାମାନେ ଶ୍ୱସନ ପାଇଁ?
ଅଙ୍ଗାରକାମ୍ଳ। ତ ସେମିତି ମଣିଷର ଯେଉଁ ମଣିଷ ଅଛି ପିଲାମାନେ, ତାର ଶ୍ୱାସ ପାଇଁ କ'ଣ ଦରକାର ପିଲା ଆମକୁ? ଆମକୁ ଦରକାର ପିଲାମାନେ ଅମ୍ଳଜାନ। ଓକେ, କ୍ୱେଶ୍ଚିନ୍ ନମ୍ବର ପିଲାମାନେ 30। କ୍ୱେଶ୍ଚିନ୍ ନମ୍ବର 30 ଦେଇଛି ପିଲାମାନେ, ହୃତ୍ପିଣ୍ଡର ମାଂସପେଶୀକୁ କିଏ ରକ୍ତ ଯୋଗାଏ ପିଲାମାନେ? ହୃଦଧମନୀ ପିଲାମାନେ। ତାପରେ କ୍ୱେଶ୍ଚିନ୍ ନମ୍ବର 31, ଜାଇଲେମ୍ ନଳୀର ବ୍ୟାସ 0.001 ମିଲିମିଟରରୁ କମ୍ ହେଲେ ଉକ୍ତ ନଳୀରେ ଜଳ କେତେ ମିଟର ପର୍ଯ୍ୟନ୍ତ ଉଚ୍ଚକୁ ଉଠିପାରିବ କୋ ପିଲାମାନେ? ଅପସନ୍ ସି, 10 ହେଇଯିବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 32। 32ରେ ପିଲାମାନେ, କେଉଁଥିରେ ରକ୍ତ ୟୁରିଆ ଅଲଗା ହୁଏ ପିଲାମାନେ? ବୃକକ୍। ତା ନେକ୍ସଟ ପାଇଁ 33 ପିଲାମାନେ, 500 କ୍ୱେଶ୍ଚିନ୍ କରିବା ଅଛି ପିଲାମାନେ, ତ ସ୍ପିଡ଼ରେ ଯିବାକୁ ହେବ ଆମକୁ। ଗ୍ଲୋମେରୁଲସ୍ ଓ ବୋମେନ୍ କାପସୁଲ ମିଶି କ'ଣ ଗଠନ କରିଥାନ୍ତି କୋ ପିଲାମାନେ? ମାଲପିଜିଆନ୍ ପିଣ୍ଡ ଗଠନ କରିଥାନ୍ତି ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 34। କ୍ୱେଶ୍ଚିନ୍ ନମ୍ବର 34ରେ ଦେଇଛି ପିଲାମାନେ, ମସ୍ତିଷ୍କ ଚାରିପଟେ ନିଳୟ ଭିତରେ ଥିବା ତରଳ ପଦାର୍ଥକୁ କ'ଣ କୁହାଯାଏ କୋ ପିଲାମାନେ? ତରଳ ପଦାର୍ଥକୁ କ'ଣ କୁହାଯାଏ କୋ ପିଲାମାନେ? ସେରିବ୍ରୋସ୍ପାଇନାଲ ଦ୍ରବ। କ'ଣ ପିଲାମାନେ? ସେରିବ୍ରୋସ୍ପାଇନାଲ ଦ୍ରବ ପିଲାମାନେ। Question number 34, 35। Question number 35ରେ ଦେଇଛି ପିଲାମାନେ, ଦୁଇଟି ସ୍ନାୟୁକୋଷ ମଧ୍ୟବର୍ତ୍ତୀ ସ୍ଥାନକୁ କ'ଣ କୁହାଯାଏ କୋ ପିଲାମାନେ? ସିନାପସ୍। କ'ଣ ପିଲାମାନେ? ସିନାପସ୍ କୁହାଯାଏ ପିଲାମାନେ। Question number 36। Question number 36ରେ ଦେଇଛି ପିଲାମାନେ, ଗୁଣସୂତ୍ରକୁ ଆଧାର କରି କେଉଁଟି ଅନ୍ୟ ତିନୋଠାରୁ ଭିନ୍ନ ପିଲାମାନେ? କ'ଣ ହୋଇଯିବ ପିଲାମାନେ? ଭ୍ରୂଣ ହେଇଯିବ ପ୍ରାୟ ଭିନ୍ନ। କ୍ୱେଶ୍ଚିନ୍ ନମ୍ବର ପ୍ରାୟ 37, କେଉଁ ଉଦ୍ଭିଦରେ ଥାଲସ୍ ବିଖଣ୍ଡିତ ହୋଇ ସମ୍ପୂର୍ଣ୍ଣ ଉଦ୍ଭିଦରେ ପିଲାମାନେ ପରିଣତ ହେବାର ଦେଖାଯାଏ ପିଲାମାନେ? ସ୍ପାଇରୋଗାଇରା। କ'ଣ ପିଲାମାନେ? ସ୍ପାଇରୋଗାଇରା ପିଲାମାନେ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 38। କ୍ୱେଶ୍ଚିନ୍ ନମ୍ବର 38 ଦେଇଛି ପିଲାମାନେ, 38ରେ ମଣିଷ ଜୀବ ପରିବର୍ତ୍ତନ ପରେ କେଉଁ ବିବର୍ତ୍ତନ ଆରମ୍ଭ ହୋଇଥିଲା ପିଲାମାନେ? ସାଂସ୍କୃତିକ ପିଲାମାନେ। ଓକେ, କ୍ୱେଶ୍ଚିନ୍ ନମ୍ବର 39, କେଉଁଟି ଆଗକୁ ବଢ଼ିବା ଏକ ପ୍ରକ୍ରିୟା ପିଲାମାନେ? କେଉଁଟି ଆଗକୁ ବଢ଼ିବା ଏକ ପ୍ରକ୍ରିୟା କ'ଣ ପିଲାମାନେ? ବିବର୍ତ୍ତନ। ଏକ ସଂକଳନ ଓ ଦ୍ୱି ସଂକଳନ ପରୀକ୍ଷଣ କିଏ କରିଥିଲେ ପିଲାମାନେ? ଏକ ସଂକଳନ ଓ ଦ୍ୱି ସଂକଳନ ପରୀକ୍ଷଣ କିଏ କରିଥିଲେ କୋ ପିଲାମାନେ? ମେଣ୍ଡେଲ। ଏଟା ପିଲାମାନେ 41 ନମ୍ବର କ୍ୱେଶ୍ଚିନ୍, କେଉଁଟି ପିଲାମାନେ ନୂତନ ଉଦ୍ଭିଦ ଅନ୍ତର୍ଭୁକ୍ତ କୋ ପିଲାମାନେ? କେଉଁଟି ନୂତନ ଉଦ୍ଭିଦ ଅନ୍ତର୍ଭୁକ୍ତ ପିଲାମାନେ? ଶସ୍ୟ। ଏବେ ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 42, କେଉଁଟି ଗୋବର ଗ୍ୟାସ୍ ପ୍ଲାଣ୍ଟର ଏକ ଅଂଶ ନୁହେଁ ପିଲାମାନେ? କେଉଁଟି ଗୋବର ଗ୍ୟାସ୍ ପ୍ଲାଣ୍ଟର ଏକ ଅଂଶ ନୁହେଁ ପିଲାମାନେ କୁହ? ନିର୍ଗମ ନଳୀ ଅଛି ପିଲାମାନେ, ଡ୍ରମ୍ ବି ଅଛି, ପ୍ରବେଶ ପାତ୍ର ବି ଅଛି, ଆଧାର ପାତ୍ର ନାହିଁ ପିଲା। ଆଧାର ପାତ୍ର ପାଇଁ ସୌର ଚୁଲାରେ ଥାଏ। ଏବେ ଦେଖ ପିଲାମାନେ, 43 ନମ୍ବର କ୍ୱେଶ୍ଚିନ୍, କଳ୍ପବୃକ୍ଷ ସଂସ୍ଥା କେବେଠାରୁ କାର୍ଯ୍ୟ କରୁଛି ପିଲାମାନେ? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ମନେ ରଖିବା, 1779 ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 44, କେଉଁଥିପାଇଁ କେରଳ ଶାସ୍ତ୍ର ସାହିତ୍ୟ ପରିଷଦ କାର୍ଯ୍ୟ କରୁଛି ପିଲାମାନେ? କେଉଁଥିପାଇଁ, କେଉଁ ପାଇଁ କୁହ ପିଲାମାନେ? ଧୂମବିହୀନ ଚୁଲାଇ ବ୍ୟବହାର ପାଇଁ ପିଲାମାନେ। ଓକେ, କ୍ୱେଶ୍ଚିନ୍ ନମ୍ବର 45, ପରିସଂସ୍ଥାରେ ପୋଷକର ପ୍ରଭାବ କିପରି ହୋଇଥାଏ କୁହ ପିଲାମାନେ? ପରିସଂସ୍ଥାରେ ପୋଷକର ପ୍ରଭାବ କିପରି ହୋଇଥାଏ? ଚକ୍ରାକାର ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 46, ବନ୍ୟଜୀବ ପାଣ୍ଠିର ସଂକ୍ଷିପ୍ତ ନାମ କ'ଣ ହେବ କୁହ ପିଲାମାନେ? WWF। ଏଥର ପିଲାମାନେ 47 number question. 47 number question ଦେଇଛି ପିଲାମାନେ, କେଉଁଟି ତାପଜ ବିଦ୍ୟୁତ କେନ୍ଦ୍ରରେ ଇନ୍ଧନ ଭାବେ ବ୍ୟବହୃତ ହୋଇ କୋ ପିଲାମାନେ? କୋଇଲା। ଏବେ କ୍ୱେଶ୍ଚିନ୍ ନମ୍ବର 49, କେଉଁଟି ପୃଥିବୀର ସର୍ବପ୍ରଥମ DNA ଆଧାରିତ କୋଭିଡ ଟୀକା କୋ ପିଲାମାନେ? କୋଭ୍ୟାକ୍ସିନ୍। କ'ଣ ପିଲାମାନେ? କୋଭ୍ୟାକ୍ସିନ୍। କ୍ୱେଶ୍ଚିନ୍ ନମ୍ବର 50 ଦେଇଛି ପିଲାମାନେ, ଟୀକା ପ୍ରସ୍ତୁତିରୁ ସାର୍ବଜନୀନ ଟୀକାକରଣ କାର୍ଯ୍ୟକ୍ରମରେ ନିୟୋଜିତ ହେବା ପୂର୍ବରୁ ପ୍ରଥମ ସୋପାନଟି କ'ଣ ହେବ ପିଲାମାନେ? ପ୍ରଥମ ସୋପାନ କ'ଣ ହେଇଯିବ କୁହ ପିଲାମାନେ? ଦକ୍ଷତା ପରୀକ୍ଷା ହେଇଯିବ ପିଲାମାନେ। ହ୍ୟାଲୋ ପିଲାମାନେ, 150 କ୍ୱେଶ୍ଚିନ୍ ପିଲାମାନେ ସରିଯାଇଛି ପିଲାମାନେ। କେତେ କୁହ ପିଲାମାନେ? 150 କ୍ୱେଶ୍ଚିନ୍ ପିଲାମାନେ ଆମର କଭର ଅପ୍ ହେଇଯାଇଛି ପିଲାମାନେ। ଆମେ ପିଲାମାନେ ଏବେ ଦେଖିବା ଆମେ 250 କ୍ୱେଶ୍ଚିନ୍ ପିଲାମାନେ। କେତେ କୁହ ପିଲାମାନେ? 250 କ୍ୱେଶ୍ଚିନ୍ ଆମେ ପିଲାମାନେ ସାରିଦେବା ପିଲାମାନେ। ଓକେ, ଆଉ ଭିଡ଼ିଓକୁ ପିଲାମାନେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବ ପିଲାମାନେ ଭିଡ଼ିଓକୁ। ଓକେ, କ୍ୱେଶ୍ଚିନ୍ ନମ୍ବର ପିଲାମାନେ 1, କେଉଁ ଧାତୁକୁ କିରୋସିନିରେ ବୁଡ଼ାଇ ରଖାଯାଏ କୁହ ପିଲାମାନେ? ଲିଥିୟମ୍, ସୋଡ଼ିୟମ୍, ପୋଟାସିୟମ୍ ଆଦି କ୍ଷାର ଧାତୁକୁ ପିଲାମାନେ କିରୋସିନିରେ ବୁଡ଼ାଇ ରଖାଯାଏ। କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ ନମ୍ବର 2ରେ ଦେଇଛି ପିଲାମାନେ, ଗୋଟିଏ ମୌଳିକ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଉଚ୍ଚ ଗଳନାଙ୍କ ବିଶିଷ୍ଟ କଠିନ ଯୌଗିକ ଗଠନ କରେ, ଯାହା ଜଳରେ ଦ୍ରବଣୀୟ ପିଲାମାନେ। ଏହି ମୌଳିକଟି କିଏ ହୋଇପାରେ ପିଲାମାନେ? କେଉଁ ମୌଳିକ ହେବ କୁହ ପିଲାମାନେ? କ୍ୟାଲସିୟମ୍ ହେଇଯିବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର 3 ଦେଇଛି ପିଲାମାନେ, ଧାତୁମାନଙ୍କର ପ୍ରତିକ୍ରିୟାଶୀଳତାର ସଠିକ୍ କ୍ରମ ନୁହେଁ ପିଲାମାନେ? କ'ଣ ହେଇଯିବ? ଅପସନ୍ ଡି ହେଇଯିବ ପିଲାମାନେ, ଅପସନ୍ ଡି ହେଇଯିବ ପିଲାମାନେ। କାହିଁକି ଦେଖ ପିଲାମାନେ, କାହିଁକି ନା ପୋଟାସିୟମ୍ ଅଧିକ ରିଆକ୍ସନ୍ କରେ ପିଲାମାନେ, ସୋଡ଼ିୟମ୍ ମଧ୍ୟ କରେ, କ୍ୟାଲସିୟମ୍ ମଧ୍ୟ କରେ, ମ୍ୟାଗ୍ନେସିୟମ୍, ଏଇଟା ଠିକ୍ ଅଛି ପିଲାମାନେ। ତେବେ ଏଇଟା ମଧ୍ୟ ଦେଖ ପାଇଁ କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ଆଲୁମିନିୟମ୍, ଜିଙ୍କ୍ ଏ ତଳକୁ ଅଛି। ଆଲୁମିନିୟମ୍, ଜିଙ୍କ୍, ଆଇରନ୍, ଲେଡ୍ ଏଇଟା ମଧ୍ୟ ଠିକ୍ ଅଛି ପିଲାମାନେ। କିନ୍ତୁ ଏଇଠି ଦେଇଛି ଆଇରନ୍, ଆଇରନ୍ କେତେବେଳେ ମଧ୍ୟ ପିଲାମାନେ ଶୀଘ୍ର ପ୍ରତିକ୍ରିୟା କରେ ନାହିଁ ପିଲାମାନେ, ବହୁତ ଲେଟ୍ରେ ପ୍ରୋସେସ୍ କରେ। ଓକେ, ସୁନା ମଧ୍ୟ ଲେଟ୍ ମଧ୍ୟ ପିଲାମାନେ। ଓକେ, ତ ଏଇଟା କ'ଣ ହେଇଯିବ? ଭୁଲ ହେଇଯିବ ପିଲାମାନେ। ତ କ'ଣ ହେଇଯିବ? ଠିକ୍। ହଁ, ଏଇଟା ମଧ୍ୟ ଠିକ୍ ହେଇଯିବ ପିଲାମାନେ, ଭୁଲ ଅଛି ତ ଠିକ୍ ହେବ ନା। ଏବେ କ୍ୱେଶ୍ଚିନ୍ ନମ୍ବର 4। କଣ୍ଢେଇ ସାଜସଜ୍ଜା ଏବଂ ପୃଷ୍ଠକୁ ଚିକ୍କଣ କରିବା ପାଇଁ ନିମ୍ନୋକ୍ତ କେଉଁ ଯୌଗିକକୁ ବ୍ୟବହାର କରାଯାଏ? କ'ଣ କେଉଁ ଯୌଗିକକୁ ପିଲାମାନେ? କ୍ୟାଲସିୟମ୍ ସଲଫେଟ୍ ହେମିହାଇଡ୍ରେଟ୍କୁ ବ୍ୟବହାର କରାଯାଏ ପିଲାମାନେ। Okay, question number 5, question number 5, କେଉଁ ଯୌଗିକକୁ ଜୀବାଣୁନାଶ କରିବା ପାଇଁ ଜଳରେ ମିଶାଯାଏ କୋ ପିଲାମାନେ? Bleaching powder. Question number 7, question number 6 ପିଲାମାନେ, ସଂଶ୍ଳେଷଣ ପ୍ରତିକ୍ରିୟା ବିପରୀତ ରାସାୟନିକ ପ୍ରତିକ୍ରିୟା କ'ଣ ହେବ କୋ ପିଲାମାନେ? ବିଘଟନ ପ୍ରତିକ୍ରିୟା ହେବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 7 ପିଲାମାନେ, 7 ଦେଇଛି ପିଲାମାନେ ଦେଖ, କେଉଁଟି ତାପ ଉତ୍ପାଦୀ ପ୍ରତିକ୍ରିୟା, କେଉଁ ଦୁଇଟି ମିଶିଲେ ପିଲାମାନେ ତାପ ଉତ୍ପାଦୀ ପ୍ରତିକ୍ରିୟା କରିବେ ପିଲାମାନେ? ଦେଖ ପିଲାମାନେ, ଏଠି ଦେଇଛି HCl ଯେଉଁ ଏସିଡ୍, ଏସିଡ୍କୁ ଯେଉଁ ଏସିଡ୍କୁ ଯଦି ପିଲାମାନେ ଜଳ ସହ ପ୍ରତିକ୍ରିୟା କରିବା ପିଲାମାନେ, ତ କ'ଣ ଉତ୍ପନ୍ନ କରିବା ପିଲାମାନେ? ତାପ ଉତ୍ପାଦୀ ମଧ୍ୟ ହେବ ପିଲାମାନେ। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍କୁ ଯଦି ଜଳ ସହିତ ପ୍ରତିକ୍ରିୟା କରିବା, ଏଇଟା ମଧ୍ୟ ତାପ ଉତ୍ପାଦୀ ହେବ ପିଲାମାନେ। ମ୍ୟାଗ୍ନେସିୟମକୁ ଯଦି ଅକ୍ସିଜେନ୍ ସହ ପ୍ରତିକ୍ରିୟା କରିବା ପିଲାମାନେ, କ'ଣ ଉତ୍ପନ୍ନ କରିବ? ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ଉତ୍ପନ୍ନ କରିବ ପିଲାମାନେ। ଏଇଟା ମଧ୍ୟ ତାପ ଉତ୍ପାଦୀ ପ୍ରତିକ୍ରିୟା ହେବ। ତ ଅପସନ୍ କ'ଣ ହେଇଯିବ? ଡି ହେଇଯିବ ପିଲାମାନେ। 1 ମଧ୍ୟ ହେବ, I, double I O triple I ମଧ୍ୟ ହେଇଯିବ ପିଲାମାନେ। ତ ଏବେ ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 8, 8 ଦେଇଛି ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 8, କ୍ୱେଶ୍ଚିନ୍ ନମ୍ବର 8 ଦେଇଛି ପିଲାମାନେ, iron sulphide sulphuric acid, iron sulphide plus sulphuric ଏସିଡ୍କୁ ଯଦି ଆମେ ପିଲାମାନେ ରିଆକ୍ସନ୍ କରିବା, ତ କ'ଣ ଆସିବ କହ ପିଲାମାନେ? ଆଇରନ୍ ସଲଫେଟ୍ ଓ ହାଇଡ୍ରୋଜେନ୍ ସଲଫାଇଡ୍ ଉତ୍ପନ୍ନ ହେବ ପିଲାମାନେ। ତ ଏବେ ଦେଖ ପିଲାମାନେ, କେଉଁଟା ହେବ ପିଲାମାନେ ଠିକ୍? 8 ନମ୍ବର ଦେଖ ପିଲାମାନେ କ୍ୱେଶ୍ଚିନ୍ଟା। ଏଇଠି ଦେଖ ପିଲାମାନେ, କ'ଣ ଦେଇଛି? ଆଇରନ୍ ସଲଫାଇଡ୍, କ'ଣ ପିଲା? ଆଇରନ୍ ସଲଫାଇଡ୍ ଅଛି, ଏଥିପାଇଁ H2S H2SO4 ଅଛି ପାଇଁ ସଲଫ୍ୟୁରିକ୍ ଏସିଡ୍ଟା ହେଇଛି ଆଇରନ୍ ସଲଫେଟ୍ ପ୍ଲସ୍ କ'ଣ ପିଲାମାନେ? ହାଇଡ୍ରୋଜେନ୍ ସଲଫାଇଡ୍ ଅଛି ପିଲାମାନେ। ଓକେ, ଏଇଟା ଠିକ୍ ହେଇଯିବ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର ବି। ଏବେ ପାଇଁ କ୍ୱେଶ୍ଚିନ୍ ନମ୍ବର 9, 9ରେ ଦେଇଛି ପିଲାମାନେ, ବାୟୁମଣ୍ଡଳ, ହଁ, ବାୟୁମଣ୍ଡଳ ଉପରୁ ତଳକୁ ଆସିଲେ ବାୟୁର ବିଭିନ୍ନ ସ୍ତର ପ୍ରତି ସଂଖ୍ୟା କ'ଣ ହେବ ପିଲାମାନେ? ବୃଦ୍ଧି ପାଏ। କ'ଣ ପିଲାମାନେ? ବୃଦ୍ଧି ପାଏ। ପ୍ରିଜିମ୍ରେ କେତୋଟି ପୃଷ୍ଠ ଅଛି କୋ ପିଲାମାନେ? ପ୍ରିଜିମ୍ରେ ପୃଷ୍ଠ ଅଛି ପାଇଁ 5ଟି ପୃଷ୍ଠ ଅଛି ପିଲାମାନେ। Question number 11, okay, question number 11 ଦେଖ ପିଲାମାନେ, ଏଇଟା ପିଲାମାନେ ଠିକ୍ ନାହିଁ ପିଲାମାନେ। ଓକେ, ଏତେ ବଡ଼ ଲଙ୍ଗ ଟାଇମ୍ କେବେ ଆସିବ ନାହିଁ ଓ MCQ ଆସିବ ନାହିଁ ପିଲାମାନେ। ଓକେ, କ୍ୱେଶ୍ଚିନ୍ ନମ୍ବର 12 ଦେଖ ପାଇଁ, ଏଇଠି ହେଉଛି ଗୋଟେ ରଶ୍ମି ଚିତ୍ର ମାନେ ଦେଇଛି ପିଲାମାନେ। ଦେଖ ପାଇଁ ଏଇଟା କ'ଣ ପାଇଁ ଠିକ୍ ଅଛି? ଦେଖ ପିଲାମାନେ, ଉତ୍ତର ଲେନ୍ସରେ ଲେନ୍ସ ଦେଖ ପିଲାମାନେ, ସିଧା ଆସି କ'ଣ ପିଲାମାନେ ବଙ୍କାଇବ ପାଇଁ ଠିକ୍ ଅଛି। ଏଇଟା ମଧ୍ୟ ଠିକ୍ ଅଛି ପିଲାମାନେ, ଏଇଟା ମଧ୍ୟ ଠିକ୍ ଅଛି, କିନ୍ତୁ ଏଇଟା ମଧ୍ୟ ଭୁଲ ଅଛି ପିଲାମାନେ। ଏଇ କେନ୍ଦ୍ରବିନ୍ଦୁକୁ ଯାଇକି ପିଲାମାନେ ଉପରକୁ ଉଠିବ ନାହିଁ ପିଲାମାନେ। ଓକେ, ଏଇଟା ପିଲାମାନେ ରଙ୍ଗ ହେଇଯିବ ପିଲାମାନେ। କ୍ୱେଶ୍ଚିନ୍ ପିଲାମାନେ 13, 13 ଦେଇଛି ପିଲାମାନେ ଦେଖ କ୍ୱେଶ୍ଚିନ୍ ନମ୍ବର, ଏକ ଅବତଳ ଦର୍ପଣ ଏକ ପ୍ରତିବିମ୍ବ ପରିବର୍ଦ୍ଧନ +1.8 ହେଲେ ବସ୍ତୁଟି କେଉଁଠି ରହିବ ପିଲାମାନେ? P ଓ F ମଧ୍ୟରେ ରହିବ ପିଲାମାନେ। କ'ଣ ପିଲାମାନେ? P ଓ F ମଧ୍ୟରେ ରହିବ। କେଉଁଟି ଏକ କ୍ଲୋରୋ ଆଲକେନ୍ ନୁହେଁ ପିଲାମାନେ କୁହ? କ୍ଲୋରୋଫର୍ମ ପିଲାମାନେ କ୍ଲୋରୋ ଆଲକେନ୍ ହେବ, ଏଥିନ୍ କ୍ଲୋରାଇଡ୍ ମଧ୍ୟ ହେଇଯିବ ଓ କ'ଣ ପିଲାମାନେ କ୍ଲୋରୋବ୍ୟୁଟେନ୍ ମଧ୍ୟ ହେଇଯିବ, କିନ୍ତୁ ପିଲାମାନେ ଡାଇକ୍ଲୋମିଥେନ୍ ହେବ ନାହିଁ ପିଲାମାନେ। ଓକେ, ତ କ'ଣ ହେଇଯିବ? ଅପସନ୍ ସି ହେଇଯିବ ପିଲାମାନେ। ଏବେ କ୍ୱେଶ୍ଚିନ୍ ନମ୍ବର 15, ସମୁଦ୍ର ଶଯ୍ୟାରେ ଗଚ୍ଛିତ ପ୍ରାଣୀ ଓ ଉଦ୍ଭିଦମାନଙ୍କ ପାଇଁ ଦେହାବଶେଷରୁ କ'ଣ ମିଳେ କହ ପିଲାମାନେ? ପେଟ୍ରୋଲିୟମ ମିଳିଥାଏ। ଏବେ କ୍ୱେଶ୍ଚିନ୍ ନମ୍ବର 16 ପିଲାମାନେ, 16ରେ ଦେଇଛି ପିଲାମାନେ, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ VIII ଗ୍ରୁପରେ ପିଲାମାନେ ନିମ୍ନୋକ୍ତ କେଉଁ ମୌଳିକ ନାହିଁ ପିଲାମାନେ? ତ ଆଇରନ୍ ଅଛି ପିଲାମାନେ, କୋବାଲ୍ଟ ବି ଅଛି, ନିକେଲ ଅଛି, କିନ୍ତୁ ଭି ବୋଲିକା କିଛି କୌଣସି ସିମ୍ବଲ ନାହିଁ ପିଲାମାନେ। ତ ଅପସନ୍ କ'ଣ ହେଇଯିବ ପିଲାମାନେ? ଭି ହେଇଯିବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 17, ଗୋଟିଏ ମୌଳିକ ୱାଇର ଅକ୍ସାଇଡ୍ ସଂକେତ Y2O3 ଏବଂ ଏକ ଉଚ୍ଚ ଗଳନାଙ୍କ ବିଶିଷ୍ଟ କଠିନ ଯୌଗିକ ୱାଇ ମୌଳିକଟି ମେଣ୍ଡେଲିଭ ଏବଂ ଆଧୁନିକ ପର୍ଯ୍ୟାୟ ସାରଣୀର କେଉଁ ଗ୍ରୁପରେ ରହିବ ପିଲାମାନେ? କେଉଁ ଗ୍ରୁପରେ ରହିବ କେଉଁ ପିଲାମାନେ? ତ ଟ୍ରିପଲ୍ ଏ ଗ୍ରୁପରେ ଓ ଗ୍ରୁପ୍ 13ରେ ରହିବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 18, ଆଧୁନିକ ପର୍ଯ୍ୟାୟ ସାରଣୀର କେଉଁ ପର୍ଯ୍ୟାୟରେ ପିଲାମାନେ ଉପଧାତୁ ଗୁଡ଼ିକ ଅବସ୍ଥିତ ନୁହେଁ ପିଲାମାନେ? ଏକମ ଷଷ୍ଠରେ ଅଛି ପିଲାମାନେ, ତାପରେ କ'ଣ ଏକମ ପଞ୍ଚମରେ ମଧ୍ୟ ଅଛି, ତ ଏକମ ଚତୁର୍ଥରେ ମଧ୍ୟ ଅଛି ପିଲାମାନେ, କିନ୍ତୁ ଏକମ ସାତମରେ ବିଲକୁଲ ନାହିଁ ପିଲାମାନେ। ଓକେ, ତ ଏଇଟା ହେଇଯିବ ପିଲାମାନେ ଠିକ୍ ଆନ୍ସର୍।
ପ୍ରତିରୋଧ ଗୁଡ଼ିକର ସମାନ୍ତର ସଂଯୋଗ କରିବା ଦ୍ୱାରା ପ୍ରତିରୋଧ ପିଲାମାନେ କ'ଣ ପିଲା ମୋଟେ ବୃଦ୍ଧି ପାଏ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 23। 23 ଦେଇଛି ପିଲାମାନେ, ଗୋଟିଏ ବିଦ୍ୟୁତ ବଲ୍ବର ପାୱାର ତାହାର ପ୍ରତିରୋଧ ସହ କିପରି ସମ୍ପର୍କିତ ହେବ ପିଲାମାନେ? P proportional 1 by R ସହିତ ସମ୍ପର୍କିତ ହେବ ପିଲାମାନେ। ଏବେ 24 ନମ୍ବର କ୍ୱେଶ୍ଚିନ୍, ଏବୋନାଇଟ୍ 20 ଡିଗ୍ରୀ ସେଲସିୟସରେ ପ୍ରତିରୋଧିତା କେତେ ହେବ ପିଲାମାନେ? ଏବୋନାଇଟ୍ ପିଲାମାନେ କେତେ ହେବ ପିଲାମାନେ? 10 to power 15 to 10 to power 17 ohm meter ହେଇଯିବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 26। 26 ଦେଇଛି ପିଲାମାନେ, ଆଲୋକ ଶ୍ଳେଷଣ ପ୍ରକ୍ରିୟାର ଶେଷ ଉତ୍ପାଦଟି କ'ଣ ହେବ ପିଲାମାନେ? ଶେଷ ଉତ୍ପାଦଟି ହେବ ପିଲାମାନେ ସରଳ ଶର୍କରା ହେଇଯିବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 27, କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା କାହା ସାହାଯ୍ୟରେ ହୋଇଥାଏ ପିଲାମାନେ? କାହା ସାହାଯ୍ୟରେ ହୋଇଥାଏ ପିଲାମାନେ? ଏନଜାଇମ୍ ସାହାଯ୍ୟରେ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 28, ଶ୍ୱସନ ଏକ କେଉଁ ପ୍ରକାର ଜୈବ ରାସାୟନିକ ପ୍ରକ୍ରିୟା କୁହ ପିଲାମାନେ? ଅପଚୟ ପିଲାମାନେ। ଓକେ, ନାକପୁଡ଼ା ଦୁଇଟିର ଅଗ୍ର କେଉଁପରି ଅସ୍ଥି ଦ୍ୱାରା ଗଠିତ ପିଲାମାନେ? ଉପାସ୍ଥି ଦ୍ୱାରା ପିଲାମାନେ ଗଠିତ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 30। 30 ଦେଇଛି ପିଲାମାନେ, ଉଦ୍ଭିଦର କେଉଁ ଅଂଶରେ ପିଲାମାନେ, ଉଦ୍ଭିଦର କେଉଁ ଅଂଶରେ ଆଲୋକ ଶ୍ଳେଷଣ ସମ୍ପାଦିତ ହୋଇପାରିବ କୋ ପିଲାମାନେ? ପ୍ରାୟ ସବୁ ଅଂଶରେ ପିଲାମାନେ। ଏକ୍ଜାମ୍ପଲ୍ ଦେଖ ପାଇଁ ଏଇଠି ଦେଇଛି, କେବଳ ପତ୍ର ଦେଇଛି, କେବଳ କଣ୍ଟା ଓ କେବଳ ଉପରିସ୍ଥ କୋଷ ଓ ସବୁଥିରେ ହେବ ପିଲାମାନେ। ଓକେ, କ୍ୱେଶ୍ଚିନ୍ ନମ୍ବର ପିଲାମାନେ 31। 31 ଦେଇଛି ପିଲାମାନେ, ବେଙ୍ଗର ହୃତ୍ପିଣ୍ଡ କେତେ କୋଠରୀ ବିଶିଷ୍ଟ ପିଲାମାନେ? ଦୁଇ ନା ତିନି ପିଲାମାନେ କୁହ? ଦୁଇ। ଓକେ, କ୍ୱେଶ୍ଚିନ୍ ନମ୍ବର 32, ମନୁଷ୍ୟ ଶରୀରରେ ଚୟାପଚୟରୁ ଉତ୍ପନ୍ନ ବର୍ଜ୍ୟ କାହା ସହ ମିଶି ଖାଦ୍ୟନଳୀ ଭିତରକୁ ଯାଇଥାଏ କୁହ ପିଲାମାନେ? ପିତ୍ତରସ ସହ ମିଶି ଆମ ଖାଦ୍ୟନଳୀ ଭିତରକୁ ଯାଇଥାଏ ପିଲାମାନେ। ଏବେ ତ କ୍ୱେଶ୍ଚିନ୍ ନମ୍ବର 33। 33 ଦେଇଛି ପିଲାମାନେ, ମୂତ୍ର ତିଆରି କେଉଁଠାରେ ହୁଏ ପିଲାମାନେ? ଯକୃତ। ସେମିତି ଏରିଥ୍ରୋପୋଏଟିନ୍ ହରମୋନ୍ କ୍ଷରଣ କେଉଁଠାରେ ହୋଇଥାଏ ପିଲାମାନେ? ବୃକକରେ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 34, ଉଦ୍ଭିଦ ନିୟନ୍ତ୍ରଣ ଓ ସମନ୍ୱୟ କେଉଁ ପଦ୍ଧତିରେ ହୁଏ କୁହ ପିଲାମାନେ? ରାସାୟନିକ ପଦ୍ଧତିରେ ହୁଏ। କେଉଁ ପଦ୍ଧତି କୁହ ପିଲାମାନେ? ରାସାୟନିକ ପଦ୍ଧତିରେ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 35। 35 ଦେଇଛି ପିଲାମାନେ, ଉଦ୍ଭିଦରେ ଥିବା ବର୍ଣ୍ଣକଣାର ନାମ କ'ଣ ହେବ କୁହ ପିଲାମାନେ? ଫାଇଟୋକ୍ରୋମ୍। ସେମିତି ପିଲାମାନେ, ବ୍ଲାଷ୍ଟୁଲା ଗର୍ଭାଶୟର କାନ୍ଥରେ ନିବିଡ଼ ଭାବେ ଲାଗି ରହିବା ପ୍ରକ୍ରିୟାକୁ କ'ଣ କୁହାଯାଏ କୁହ ପିଲାମାନେ? ଅନ୍ତରୋପଣ କୁହାଯାଇଥାଏ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 37 ଓ 38। 37 ଦେଇଛି ପିଲାମାନେ, କେଉଁଟି ପ୍ରାଣୀ ଶରୀରରେ ଏକ ଜନକ୍ରିୟା ନୁହେଁ ମାତ୍ର ଏକ ସ୍ୱତନ୍ତ୍ର ବ୍ୟବସ୍ଥା ପିଲାମାନେ? କ'ଣ ପିଲାମାନେ? ପୁନରୁଦ୍ଭବନ ହେଇଯିବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 38, କାହାର ଆପେଣ୍ଡିକ୍ସ ଏକ ଅବଶେଷାଙ୍ଗ ପିଲାମାନେ? ମଣିଷର ପିଲାମାନେ, ଆଉ କାହାର ହେବ? ଏବେ 39। 39ରେ ଦେଇଛି ପିଲାମାନେ, ମେଣ୍ଡେଲ ବଂଶାନୁକ୍ରମ ପରୀକ୍ଷଣ କେଉଁ ଗଛରେ କରିଥିଲେ? କେଉଁ ଗଛ କରିଥିଲେ ପାଇଁ? ମଟର ଗଛ ପିଲାମାନେ। କେତେ ସିମ୍ପଲ୍ କ୍ୱେଶ୍ଚିନ୍ଟା। ମଣିଷ ଡିମ୍ବାଣୁରେ ଗୁଣସୂତ୍ର ସଂଖ୍ୟା କେତେ ହେବ କହ ପିଲାମାନେ? 22 ପ୍ଲସ୍ X ପିଲାମାନେ। ତାପରେ ଦେଖିଥିଲେ କ୍ୱେଶ୍ଚିନ୍ଟା ହେଇଯାଉଛି ପିଲାମାନେ କି ନାଇଁ? ତାପରେ ଗୋବରରୁ ପ୍ରସ୍ତୁତ ଗ୍ୟାସରେ ମିଥେନ୍ କେତେ ପ୍ରତିଶତ ଥାଏ ପିଲାମାନେ କହ? 65 to 75% ପିଲାମାନେ। ତାପରେ ପିଲାମାନେ କ୍ୱେଶ୍ଚିନ୍ ଦେଇଛି 42, ଆନ୍ଥ୍ରାସାଇଟ୍ କୋଇଲାରେ କାର୍ବନ ପରିମାଣ କେତେ ହେବ କହ ପିଲାମାନେ? ଆନ୍ଥ୍ରାସାଇଟ୍ କୋଇଲାରେ 94 to 98% ହେବ ପିଲାମାନେ। ଗ୍ରହମାନଙ୍କ ମଧ୍ୟରେ ପିଲାମାନେ ପୃଥିବୀର ସ୍ଥାନ କେଉଁଠି କୁହ ପିଲାମାନେ? ତୃତୀୟ ପିଲାମାନେ। ଘାସ ଝିଣ୍ଟିକା ପିଲାମାନେ କ'ଣ ଖାଏ? ଘାସକୁ ପିଲାମାନେ। ସେମିତି ଝିଣ୍ଟିକା କ'ଣ ଖାଏ କୁହ ପିଲାମାନେ? ବେଙ୍ଗ। ବେଙ୍ଗ କିଏ ଖାଏ କୁହ ପିଲାମାନେ? ସାପ। ଏଇଟା କେଉଁ ପ୍ରକାର ପରିସଂସ୍ଥା ସୂଚନା ଦେବେ? ତୃଣଭୂମି ପିଲାମାନେ। ମରୁଭୂମି ତ ହୁଏନି ପିଲାମାନେ। ଜଳୀୟରେ ପିଲାମାନେ, ଜଳୀୟରେ କିଏ ବାସ କରନ୍ତି ନାହିଁ ପିଲାମାନେ। ଜଙ୍ଗଲରେ ମଧ୍ୟ ହେବନି ପିଲାମାନେ। କ'ଣ ହେବ ପିଲାମାନେ? ତୃଣଭୂମିରେ ହେଇଯିବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 45। 45 ଦେଇଛି ପିଲାମାନେ, ସୂର୍ଯ୍ୟଠାରୁ କେତେ କିଲୋମିଟର ଦୂରରେ ପୃଥିବୀ ରହିଛି ପିଲାମାନେ? 149.6 ନିୟୁତ କିଲୋମିଟର ପିଲାମାନେ। ସୁବର୍ଣ୍ଣ ମର୍କଟ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ ପିଲାମାନେ? ଦୁର୍ଲଭ ଜାତିରେ ଅନ୍ତର୍ଭୁକ୍ତ। କ୍ୱେଶ୍ଚିନ୍ ନମ୍ବର 47। 47 ଦେଇଛି ପିଲାମାନେ କ୍ୱେଶ୍ଚିନ୍ ନମ୍ବର, ସର୍ଦ୍ଦାର ସରୋବର। ସର୍ଦ୍ଦାର ସରୋବର ନଦୀବନ୍ଧ ଯୋଜନା କେଉଁ ରାଜ୍ୟରେ ଅବସ୍ଥିତ କୁହ ପିଲାମାନେ? ଗୁଜୁରାଟରେ ଅବସ୍ଥିତ ପିଲାମାନେ। 48 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, କେଉଁଟି ସର୍ବୋତ୍ତମ ମାନର କୋଭିଡ-19 ନିର୍ଣ୍ଣୟ ଉପାୟ ଅଟେ ପିଲାମାନେ? RT-PCR ପିଲାମାନେ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 49। 49ରେ ଦେଇଛି ପିଲାମାନେ, କୋଭିଡ-19 ମହାମାରୀ ସମୟରେ ସମଗ୍ର ଦେଶକୁ ରୋଗୀ ଚିହ୍ନଟ କରିବା ଅନୁସାରେ କେତୋଟି ଜୋନ୍ରେ ବିଭକ୍ତ କରାଯାଇଥିଲା କୁହ ପିଲାମାନେ? ତିନୋଟି ଜୋନ୍ରେ। 50, କେଉଁ ଜୋନ୍ରେ କୋଭିଡ-19ର ହଟସ୍ପଟ୍ ରହିଥାଏ ପିଲାମାନେ କୁହ? ରେଡ୍ ଜୋନ୍ରେ ପିଲାମାନେ ହଟସ୍ପଟ୍ ଥାଏ ପିଲାମାନେ। ଓକେ, ଆଉ 200 କମ୍ପ୍ଲିଟ୍ କ୍ୱେଶ୍ଚିନ୍ ପିଲାମାନେ। ଓକେ, 200ଟି କ୍ୱେଶ୍ଚିନ୍ ପିଲାମାନେ କମ୍ପ୍ଲିଟ୍ ହେଇସାରିଲା ପିଲାମାନେ। ଓକେ, ଆମେ କ୍ୱେଶ୍ଚିନ୍ ମଗେଇ ସାରିଥିଲେ ପାଇଁ 250। ଏବେ ଆମେ ଦେଖିବା ପାଇଁ 250 ପିଲାମାନେ ଆମେ 300 କ୍ୱେଶ୍ଚିନ୍ ଦେଖିଦେବା ପିଲାମାନେ। ଓକେ, ତାପରେ କ୍ୱେଶ୍ଚିନ୍ ନମ୍ବର 26। କ୍ୱେଶ୍ଚିନ୍ ନମ୍ବର 26 ଦେଇଛି ପିଲାମାନେ, କେଉଁ ଉଦ୍ଭିଦଟିରେ ପୋଷଣ ପରଜୀବୀ ପିଲାମାନେ?
ନିର୍ମୂଳୀ ପିଲାମାନେ। ଅଣ୍ଡା ଧଳା ଅଂଶରେ ପୁଷ୍ଟିସାର ଥାଏ ପିଲାମାନେ, ସେମିତି ଅଣ୍ଡାର ହଳଦିଆ ଅଂଶରେ କ'ଣ ଥାଏ ପିଲାମାନେ? ସ୍ନେହସାର ଥାଏ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 28, ଆମେ ଶୀଘ୍ର ଶୀଘ୍ର ଯିବା ପିଲାମାନେ। କେଉଁ ଯୋଡ଼ାଟି ଅସମ୍ବିତ ହେବ ପିଲାମାନେ? ଦେଖ ପିଲାମାନେ, ଗ୍ରସନୀରେ ସ୍ୱରପେଟିକା ହେବ ନାହିଁ ପିଲାମାନେ। ନାସାରନ୍ଧ୍ରରେ ଉପାସ୍ଥି ଠିକ୍ ଅଛି, ନାସା ପଥରେ ଶ୍ଲେଷ୍ମା ଝିଲ୍ଲି ମଧ୍ୟ ଠିକ୍ ଅଛି, ଶ୍ୱାସନଳୀ ପିଲାମାନେ ଭୋକାଲ କର୍ଡ ମଧ୍ୟ ଠିକ୍ ଅଛି ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 29, 29ରେ ଦେଇଛି ପିଲାମାନେ, ବାୟୁ ଉପଜୀବୀ ଶୋଷଣ ପାଇଁ 38 ATP ସୃଷ୍ଟି ହେଉଥିବା ବେଳେ ବାୟୁ ଅପଜୀବୀ ଶୋଷଣ କେତେ ATP ସୃଷ୍ଟି ହେବ ପିଲାମାନେ? ଦୁଇଟି ATP ସୃଷ୍ଟି ହେବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 30, RBC ଆବରଣରେ ଥିବା ପ୍ରୋଟିନ୍ ନାମ କ'ଣ ହେବ ପିଲାମାନେ? ଆଣ୍ଟିଜେନ୍ ହେବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 31, ମନୁଷ୍ୟର ହୃତ୍ପିଣ୍ଡର କୋଠରୀ ସଂଖ୍ୟା କେତେ ହେବ ପିଲାମାନେ? 4। ୟୁରିଆର ସଂକେତ କ'ଣ ହେବ ପିଲାମାନେ? ୟୁରିଆର ସଂକେତ ହେବ ପିଲାମାନେ NH2CO NH2 ହେଇଯିବ ପିଲାମାନେ। ଏବେ 33 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, କେଉଁଟି ବୃକକର କାର୍ଯ୍ୟ ନୁହେଁ ପିଲାମାନେ? ଶରୀରରେ ଉତ୍ପନ୍ନ କାର୍ବନ ଡାଇଅକ୍ସାଇଡ୍ ଜଳୀୟ ବାଷ୍ପ ନିୟନ୍ତ୍ରଣ ହେବ ନାହିଁ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 34, ଉଦ୍ଭିଦରେ ଥିବା ହରମୋନ କ'ଣ କୁହାଯାଏ କୁହ ପିଲାମାନେ? ଫାଇଟୋ ହରମୋନ କୁହାଯାଏ। ସ୍ନାୟୁକୋଷ କେଉଁଠାରେ ଏସିଟିଲକୋଲିନ୍ କ୍ଷରଣ ହୁଏ କୁହ ପିଲାମାନେ? ଅକ୍ସିନର ଶେଷ ଭାଗରୁ ହୋଇଥାଏ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 35, 35ରେ ଦେଇଛି ପିଲାମାନେ, 35 ଦେଇଛି ପିଲାମାନେ, ଗୋଟିଏ ଫୁଲର ପରାଗ ରେଣୁ ସେଇ ଫୁଲର ଗର୍ଭଶେଷରେ ପଡ଼ି ତାହାର ଡିମ୍ବାଣୁକୁ ସମାୟନ କଲେ ଏହାକୁ କ'ଣ କୁହାଯାଏ ପିଲାମାନେ? ସମାୟନ କୁହାଯାଇଥାଏ। କ୍ୱେଶ୍ଚିନ୍ ନମ୍ବର 37, 37 ଦେଇଛି ପିଲାମାନେ, ଡିମ୍ବାଶୟରେ କ'ଣ କେଉଁ ହରମୋନ ବାହାରେ ପିଲାମାନେ? ପ୍ରୋଜେଷ୍ଟେରନ୍। ତେଣୁ ଶୁକ୍ରାଶୟ କ'ଣ ବାହାରେ ପିଲାମାନେ? ଟେଷ୍ଟୋଷ୍ଟିରନ୍ ପିଲାମାନେ। ଓକେ, କ୍ୱେଶ୍ଚିନ୍ ନମ୍ବର 38, 38 ଦେଇଛି ପିଲାମାନେ, ପ୍ରତ୍ୟେକ ପରିପକ୍ୱ ଡିମ୍ବାଣୁରେ ଅଟୋଜୋମ୍ ସଂଖ୍ୟା କେତେ ହୁଏ ପିଲାମାନେ? 22ଟି ଅଟୋଜୋମ୍ ଥାଏ। ପ୍ରାଣୀ ବିଜ୍ଞାନମାନଙ୍କ ମତରେ ବିହଙ୍ଗର ପୂର୍ବଜ କ'ଣ ଥିଲେ ପିଲାମାନେ? ସରୀସୃପ ଥିଲେ ପିଲାମାନେ। 40 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, କେଉଁ ଅଙ୍ଗ ଗୁଡ଼ିକର କାର୍ଯ୍ୟ ଏକ ପ୍ରକାର, ମାତ୍ର ସେଗୁଡ଼ିକର ଗଠନ ଶୈଳୀ, ଭ୍ରୂଣ ବିକାଶଗତ ଉଦ୍ଭବ ତଥା ବିକାଶ କ୍ରମରେ ପାର୍ଥକ୍ୟ ଥାଏ, ତାହାକୁ କ'ଣ କୁହାଯାଏ କୁହ ପିଲାମାନେ? ତାହାକୁ ପିଲାମାନେ ଅନୁରୂପ ଅଙ୍ଗ କୁହାଯାଇଥାଏ। କ୍ୱେଶ୍ଚିନ୍ ନମ୍ବର 41, 41 ଦେଇଛି ପିଲାମାନେ, ଆର୍ସେନିକ୍ ମିଶିଥିବା ସିଲିକନକୁ କେଉଁ ପ୍ରକାର ସିଲିକନ କୁହାଯାଏ କୁହ ପିଲାମାନେ? ଏନ୍ ସିଲିକନ କୁହାଯାଏ। ଏକ ସୌର ସେଲ୍ ଆଲୋକିତ ହେଲେ ପ୍ରାୟ କେତେ ଭୋଲ୍ଟେଜ ସୃଷ୍ଟି କରିପାରେ ପିଲାମାନେ? 0.5ରୁ 1 ଭୋଲ୍ଟ ସୃଷ୍ଟି କରିପାରେ ପିଲାମାନେ। କେଉଁଟି ପୃଥିବୀର ସମସ୍ତ ପରିସଂସ୍ଥାକୁ ନେଇ ଗଠିତ ପିଲାମାନେ? ଜୀବମଣ୍ଡଳ ପିଲାମାନେ। ଓକେ, ଖାଦ୍ୟ ଶୃଙ୍ଖଳାର ଶେଷ ସ୍ତରରେ ଥିବା ପ୍ରାଣୀଙ୍କୁ କ'ଣ କୁହାଯାଏ ପିଲାମାନେ? ଶୀର୍ଷ ଭକ୍ଷକ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 45, ପରିସଂସ୍ଥାରେ ଶକ୍ତିର ପ୍ରବାହ କାହାଠାରୁ ଆରମ୍ଭ ହୁଏ ପିଲାମାନେ? ସୂର୍ଯ୍ୟଠାରୁ ଆରମ୍ଭ ହୁଏ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ, ଭାରତରେ ଏ ପର୍ଯ୍ୟନ୍ତ କେତୋଟି ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ ରହିଛି ପିଲାମାନେ? 18ଟି ପିଲାମାନେ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 47, ଆମ ଦେଶରେ ଜଙ୍ଗଲ ଆଇନ କେବେ ପ୍ରଣୀତ ହୋଇଥିଲା କୁହ ପିଲାମାନେ? 1927ରେ ପ୍ରଣୀତ ହୋଇଥିଲା। ସେମିତି 48 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, କରୋନା ଭୂତାଣୁର ଅନୁବଂଶୀୟ ପଦାର୍ଥ ଏକ କୁଣ୍ଡଳୀଯୁକ୍ତ RNA ଦ୍ୱାରା ଗଠିତ, ତାହାକୁ କ'ଣ କୁହାଯାଏ ପିଲାମାନେ? ନ୍ୟୁକ୍ଲିଓ କ୍ୟାପସିଡ୍ ପିଲାମାନେ, ନ୍ୟୁକ୍ଲିଓ କ୍ୟାପସିଡ୍ କୁହାଯାଇଥାଏ। କ୍ୱେଶ୍ଚିନ୍ ନମ୍ବର 49, ମଣିଷ ଗ୍ରାହୀ କୋଷ ସହ ଭୂତାଣୁର ସହବନ୍ଧନ ପରେ କାହା ସାହାଯ୍ୟରେ ଭୂତାଣୁ ଗ୍ରାହୀ କୋଷ ମଧ୍ୟକୁ ପ୍ରବେଶ କରେ ପିଲାମାନେ? କେତେକ ସନ୍ତୁଳକ ଦ୍ୱାରା ପ୍ରବେଶ କରିଥାଏ। କ୍ୱେଶ୍ଚିନ୍ ପିଲାମାନେ 50, ଗୋଟିଏ ସଂକ୍ରମିତ ରୋଗୀଠାରୁ ରୋଗର ଭୂତାଣୁଟି ଯେତେ ଜଣକୁ ବ୍ୟାପିପାରେ ତାହାକୁ ଭୂତାଣୁର କ'ଣ କୁହାଯାଏ କୁହ ପିଲାମାନେ? ପ୍ରଜନନ ସଂଖ୍ୟା କୁହାଯାଏ ପିଲାମାନେ।